ବଦଳୁଥିବା ନବୀନଙ୍କ ଚେହେରା ଗତ କିଛି ଦିନ ଧରି ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହୋଇ ରହିଛି। ପ୍ରଥମ ପ୍ରସଙ୍ଗ ଆସିଥିଲା ଯେତେବେଳେ ଭଉଣୀଙ୍କ ସହ ନବୀନ ପଟ୍ଟନାୟକ ମଲ୍ ବୁଲି ଯାଇଥିଲେ, ବହି କିଣିଥିଲେ। ଦ୍ୱିତୀୟ ଥର ଓୟୁଏଟିର ଛାତ୍ରଛାତ୍ରୀମାନଙ୍କ ସହିତ ସେଲ୍ଫି ଉଠାଇଥିଲେ, ଛତୁ ଆଣିଥିଲେ ଏବଂ ରୋଷେଇ କରି ଖାଇଥିବା ନେଇ ଗଣମାଧ୍ୟମକୁ ଖବର ଆସିଥିଲା ଏବଂ ତାଙ୍କର ପିଆରଙ୍କ ତରଫରୁ ଏ ସଂକ୍ରାନ୍ତ ଖବର ଗଣମାଧ୍ୟମକୁ ଦିଆଯାଇଥିଲା। ପଞ୍ଚାୟତରାଜ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି, ସେମାନଙ୍କର କଥା ବୁଝୁଛନ୍ତି। ଚତୁର୍ଥ ଚେହେରା ଗଣମାଧ୍ୟମରେ ବୟାନ ରଖୁଛନ୍ତି। କାହା ପାଇଁ? ଗୀତା ମେହେଟାଙ୍କ ସଂକ୍ରାନ୍ତରେ ବୟାନ ରଖିଥିଲେ, ଆଉ ଆଜି ଜୁଏଲ ଓରାମଙ୍କୁ ଉତ୍ତର ଦେଇଛନ୍ତି। ପ୍ରଶ୍ନ ଉଠୁଛି, ଇଏ ପ୍ରକୃତରେ ନବୀନ ପଟ୍ଟନାୟକଙ୍କର ବଦଳୁଥିବା ଚେହେରାର ଅଂଶ ବିଶେଷ କି? ଗୋଟେ ନୂଆ ଧରଣର ନୂଆ ଆଭିମୁଖ୍ୟ ଧରି ନବୀନ ପଟ୍ଟନାୟକ ସାମ୍ନାକୁ ଆସୁଛନ୍ତି କି? ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ମହମ୍ମଦ ମୁକିମ ଆମ ସହିତ ସାମିଲ ହୋଇଛନ୍ତି କଟକ ଷ୍ଟୁଡିଓରୁ, କଂଗ୍ରେସର କୋଷାଧ୍ୟକ୍ଷ, ପିସିସି କୋଷାଧ୍ୟକ୍ଷ ଆମ ସହିତ ସାମିଲ ହୋଇଛନ୍ତି। କିଛି ସମୟ ମଧ୍ୟରେ ତେଜେଶ୍ୱର ପରିଡ଼ା ଆମ ସହିତ ସାମିଲ ହେବେ, ବିଜୁ ଜନତା ଦଳର ବରିଷ୍ଠ ନେତା, ଏବଂ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ସାମିଲ ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ନବୀନ ପଟ୍ଟନାୟକ ଯଦି ବଦଳନ୍ତି ତାହେଲେ ଆପଣଙ୍କ ଦଳ ପାଇଁ ବଡ଼ ବିପଦ କି?
କିଛି ବିପଦ ନାହିଁ। ମୋ କହିବା କଥା, ଲୋକେ ଇଏ ଯୋଉ ଅଭିନୟ ଅଙ୍ଗଭଙ୍ଗୀ ସବୁ ଜାଣିସାରିଛନ୍ତି, କାହାର ପ୍ରତିଫଳନ କ'ଣ ଲୋକ ଦେଖିସାରିଛନ୍ତି, ଲୋକ ଭ୍ରଷ୍ଟାଚାର ଦେଖିସାରିଛନ୍ତି, ଲୋକ କୁଶାସନ ଦେଖିସାରିଛନ୍ତି, ସାଧାରଣ ଲୋକ ସାଧାରଣ ଚାଷୀ ପ୍ରତି ସରକାରଙ୍କର ଏବଂ ମନ୍ତ୍ରୀମାନଙ୍କର ତାଚ୍ଛଲ୍ୟ ଦେଖିସାରିଛନ୍ତି।
ଆଚ୍ଛା
ତେଣୁକରି ଲୋକେ ଯାହା ଦେଖିବା କଥା ଦେଖିସାରିଛନ୍ତି।
ସାର୍, କିନ୍ତୁ ଆପଣ ତ ଏହାକୁ ଆୟୁଧ କରିଥିଲେ ନା ସାର୍?
ନେଡି ଗୁଡ଼ କହୁଣୀକୁ ବହିଲା ପରେ ନାଇଁ, ସ୍ୱୟଂ ନେଡି ଗୁଡ଼ କହୁଣୀକୁ ବହିଲା ପରେ ଆଉ ଥରେ ଆଣିକି ନେଡି ଉପରେ ଥୋଇ ହୁଏ ନାହିଁ।
ଆପଣ ତ ଏହା ଆୟୁଧ କରିଥିଲେ ସାର୍, ଆପଣ ଏହାକୁ ହିଁ ଆୟୁଧ କରିଥିଲେ।
ଆଜି ବାସ୍ତବରେ ଚିତ୍ର ହଉଛି ସେଇଆ।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣମାନେ ଏହାକୁ ହିଁ ଆୟୁଧ କରିଥିଲେ ଯେ ତୃଣମୂଳ ସ୍ତରକୁ ଯାଉନାହାନ୍ତି, ଲୋକଙ୍କ ସୁଖ ଦୁଃଖ ବୁଝୁନାହାନ୍ତି, ସୋସିଆଲ ହଉନାହାନ୍ତି, ଏଇସବୁ ପ୍ରସଙ୍ଗକୁ ବି ଆପଣମାନେ ଗୋଟିଏ ମୁଖ୍ୟ ମୁଦ୍ଦା ଆଣୁଥିଲେ। ଯେତେବେଳେ ନବୀନ ସେଇ ସ୍ତରକୁ ଆସୁଛନ୍ତି, ସେଇ ସୋସିଆଲ ପ୍ଲାଟଫର୍ମକୁ ଆସୁଛନ୍ତି, ତାହେଲେ ଆପଣମାନଙ୍କର ଗୋଟିଏ ପ୍ରସଙ୍ଗ କମିଯିବ କି?
ନାଇଁ, ପ୍ରସଙ୍ଗ କମିବ ନାହିଁ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆଜି ସରକାରରେ ମନ୍ତ୍ରୀମାନେ କହିବା ଆରମ୍ଭ କରିଛନ୍ତି ଯେ ଚାଷୀକୁ ଋଣ ଦେଲେ ସେ ମଦ ପିଏ କି ଝିଅ ବାହାଘର କରେ। ଇଏ ହେଉଛି ବାସ୍ତବ ଚିତ୍ର ଏ ସରକାରର, ମନୋଭାବ ଏ ସରକାରର।
ଆଚ୍ଛା,
ଇଏ ହେଉଛି କଥା। ଯୋଉ କଥା ନବୀନ ବାବୁ କରୁଛନ୍ତି, ତାଙ୍କ ଆଜି ଯେତେବେଳେ ନେଡ଼ିଗୁଡ଼ କହୁଣୀକୁ ବହିଗଲା ପରେ ତାଙ୍କ ଦଳର ଲୋକମାନଙ୍କୁ, ନେତାମାନଙ୍କୁ ଡାକିକି ତାଗିଦା କରୁଛନ୍ତି, ଅନୁରୋଧ କରୁଛନ୍ତି, ଆହ୍ୱାନ କରୁଛନ୍ତି ଯେ ତମେ ନିଜ ଜିଲ୍ଲାକୁ ସଜାଡ଼।
ପ୍ରଭାବ ତ ପଡ଼ିବ ନା? ପ୍ରଭାବ ତ ପଡ଼ିବ
ଏଇଆ ହେଉଛି ପ୍ରଭାବ। କିଛି ପଡ଼ିବ ନାହିଁ। ଆଜି ତାରିଖରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣ ବି ଆଉ 5 ମାସ 6 ମାସ ପରେ ଦେଖିବେ କୌଣସି ପ୍ରଭାବ ପଡ଼ିବ ନାହିଁ। ଦଳ ଉପରେ ବି କର୍ତ୍ତୃତ୍ୱ ହରାଇଛନ୍ତି, ରାଜ୍ୟ ପ୍ରଶାସନ ଉପରେ ବି କର୍ତ୍ତୃତ୍ୱ ହରାଇଛନ୍ତି। ନବୀନ ବାବୁ ଆଜି ଏକ ଦୋଛକିରେ ଉପରେ ଠିଆ ହେଇଛନ୍ତି। ତେଣୁକରି ବାସ୍ତବରେ କ'ଣ ହବ, ଓଡ଼ିଶା ପ୍ରଦେଶର ଜନସାଧାରଣ ଦେଖିସାରିଛନ୍ତି ତାଙ୍କ ଶାସନ, ଏବଂ ଆଜି ତାରିଖରେ ଲୋକ ପ୍ରତ୍ୟାଖ୍ୟାନ କରିବାର ପ୍ରକ୍ରିୟା ଯେତେବେଳେ ଆରମ୍ଭ କରନ୍ତି, ସେତେବେଳେ ଆଉ ଥରେ ସେ କଥା ଫେରିକି ଆସେ ନାହିଁ।
ସାର୍। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଦୋ ଛକିରେ ରାସ୍ତା ସବୁବେଳେ ଅଲଗା ଅଲଗା ଦିଗକୁ ଥାଏ ଏବଂ ଗୋଟିଏ ଭଲ ରାସ୍ତାକୁ ବାଛିବା ପାଇଁ କିଛି ପରିଶ୍ରମ କରିବାକୁ ପଡେ, ଯୋଉ ପରିଶ୍ରମ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ କରୁଛନ୍ତି। ଦୋ ଛକିରେ ଆପଣ ଯେତେବେଳେ ଠିଆ ହୁଅନ୍ତି, ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଥାଏ, ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆପଣ ପରିଶ୍ରମ କରନ୍ତି, ଆଉ ସେଇ ପରିଶ୍ରମ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ କରୁଛନ୍ତି।
ଦୋ ଛକି ଆଜି ମୁଖ୍ୟମନ୍ତ୍ରୀଙ୍କ ପାଇଁ ତିଆରି ହେଇଛି। ବାସ୍ତବରେ ସେ ନା ଆଜି ଲୋକଙ୍କର ବିଶ୍ୱାସ ଭାଜନ ହବା ଭଳିଆ ସ୍ଥିତିରେ ଅଛନ୍ତି, କାହିଁକି ପ୍ରଶାସନିକ ସ୍ଥିତି ସଜାଡ଼ିବା ଭଳିଆ ସ୍ଥିତି ତାଙ୍କ ପାଖରେ ନାହିଁ।
ଆଚ୍ଛା,
ଆଜି ଯୋଉଭଳି ଭାବରେ ତାଙ୍କ ଦଳରେ ଯୋଉ ଗୋଷ୍ଠୀ କନ୍ଦଳ, ସେ ଗୋଷ୍ଠୀକୁ ସମ୍ଭାଳିବା ପାଇଁ ତାଙ୍କ ପାଖରେ ସେ ଶକ୍ତି ବି ନାହିଁ।
କିନ୍ତୁ ଆଜି ସାର୍ ପ୍ରତାପ ଦେବ, ଆଜି ସାର୍ ଚାରି ଚାରି ଜଣ ବ୍ୟକ୍ତି ଆସି ନବୀନ ପଟ୍ଟନାୟକ, ଜୁଏଲ, ନବୀନ ପଟ୍ଟନାୟକ, ତଥାଗତ ଶତପଥୀ, ପ୍ରତାପ ଦେବ, ଦାମୋଦର ରାଉତ ସମସ୍ତେ ଆସି ବୟାନ ଦେଇଛନ୍ତି ଯେ ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ବିଜେଡି ସହିତ ଲିଙ୍କରେ ଅଛନ୍ତି।
ତେଣୁକରି ବାସ୍ତବ ଚିତ୍ରଟି ହଉଛି ସେଇଆ।
ସେମାନେ ଜୁଏଲ ଓରାମ ଯେଉଁ ବୟାନ ଦେଇଛନ୍ତି ତାହା ହେଉଛି ଅବାସ୍ତବ। ଏଭଳି ବୟାନ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ କେବେ ଶୁଣିବାକୁ ମିଳୁନଥିଲା, ଆସି କାଉଣ୍ଟର କରୁଛନ୍ତି। ଅର୍ଥାତ୍ ବୁଝିବାକୁ ପଡିବ କି ଇଏ ଗୋଟିଏ ରାଜନୈତିକ ବୟାନବାଜି ଚାଲିଛି କେବଳ।
ବାସ୍ତବ କୋଉଟା ଅବାସ୍ତବ କୋଉଟା ସେଟା ଆଗାମୀ ଦିନର ରାଜନୈତିକ ପଟ୍ଟଚିତ୍ରରେ ପୁରା ସ୍ପଷ୍ଟ ହେଇଯିବ। ମୁଁ ସେ କଥା କହିବାକୁ ଚାହେଁନି।
ଆଚ୍ଛା
ଯଦି ଭାରତୀୟ ଜନତା ପାର୍ଟିର କେହି ନେତା ତାଙ୍କ ସହିତ ଯୋଗାଯୋଗ କରୁଛନ୍ତି, ଆମେ ବି ସ୍ୱାଗତ କରୁଛେ, ଡାକିକି ନିଅନ୍ତୁ ତାଙ୍କ ଦଳକୁ।
ଆଚ୍ଛା,
ମୁଁ କହିବା କଥା ହେଲା, ଏ କଥା ସ୍ପଷ୍ଟତା ଅଛି ଯେ ଯୋଉ ବାସ୍ତବତା ଆଉ ଅବାସ୍ତବତା ଭିତରେ ପାର୍ଥକ୍ୟଟା କ'ଣ ଅଛି, ଦୂରତା କେତେ ଅଛି, ସେ କଥା ବି ବହୁତ ଶୀଘ୍ର ନିଶ୍ଚିତ ଭାବରେ ସ୍ପଷ୍ଟ ହେବ।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ଉଭୟଙ୍କୁ ମଧ୍ୟ ସ୍ୱାଗତ କରୁଛି ଆମର ବିତର୍କକୁ। କିନ୍ତୁ ତେଜେଶ୍ୱର ପରିଡ଼ା, ଆପଣମାନେ ଖୁସି ଯେ କମସେ କମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋସିଆଲ ପ୍ଲାଟଫର୍ମକୁ ଅଧିକାରୁ ଅଧିକା ଆସୁଛନ୍ତି, ପଞ୍ଚାୟତରାଜ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରୁଛନ୍ତି, ମଲକୁ ଯାଉଛନ୍ତି, ଛାତ୍ରଛାତ୍ରୀଙ୍କ ସହିତ ସେଲ୍ଫି ଉଠାଉଛନ୍ତି। ଆପଣମାନଙ୍କ ପାଇଁ ଯୋଉଟା ସବୁଠାରୁ ୱିକ୍ ପଏଣ୍ଟ ଥିଲା ତାକୁ ଏବେ ଆପଣ ଷ୍ଟ୍ରଙ୍ଗ ପଏଣ୍ଟରେ ତିଆରି କରୁଛନ୍ତି।
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହି କିଣିବା, ସେ ନିଜେ ଜଣେ ଲେଖକ, ଇଣ୍ଟରାକ୍ସନ କରିବା, ପଞ୍ଚାୟତରାଜ, ମୁଁ ତ ଏ ଯୋଉ ପଞ୍ଚାୟତରାଜ ପ୍ରତିନିଧିମାନଙ୍କ ସହିତ କଥା ହେବା, ଏଇଟା ଗୋଟେ ରେଗୁଲାର ପ୍ରକ୍ରିୟା। ଆପଣ ନବୀନ ଆପଣ ତାଙ୍କ ଘରେ ନବୀନ ନିବାସରେ ସକାଳୁ କିଭଳି ଭାବରେ ଲୋକମାନେ ଆସନ୍ତି, ଇଣ୍ଟରାକ୍ସନ କରନ୍ତି, ଏଇ ଯୋଉ ପ୍ରକ୍ରିୟା, ମୁଁ ଆପଣଙ୍କୁ ଓପନ ଚ୍ୟାଲେଞ୍ଜ କରି କହିବି, ଓଡ଼ିଶାର କୌଣସି ଦ୍ୱିତୀୟ ନେତା ନାହାନ୍ତି ଯିଏ ଏତେ ସଂଖ୍ୟାରେ ଲୋକଙ୍କୁ ପ୍ରତ୍ୟେକ ଦିନ ଭେଟନ୍ତି।
ନା, ରେଗୁଲାର ନଥିଲା, ଇଏ ଗୋଟିଏ ଆଜି ନୂଆ, ଆଜି ନୂଆ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ହଁ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆମେ ଯେତିକି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବାର ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ଦେଖିଛୁ, ମୁଖ୍ୟମନ୍ତ୍ରୀଙ୍କର ନିବାସର ତିନି ଷ୍ଟେପ୍ ଯୋଉଟା ରହିଛି, ମୁଖ୍ୟମନ୍ତ୍ରୀ ଉପରେ ଠିଆ ହେବେ, ତିନି ଷ୍ଟେପ୍ର ତଳେ ସମସ୍ତେ ଠିଆ ହେବେ, ଫୁଲ ପୁଷ୍ପଗୁଚ୍ଛ ନେଇ ଯାଇଥିବେ, ତାକୁ ଧରି ଦେଇ ଆଉ କିଏ ସାଇଡକୁ ନେଇଯିବେ ଏବଂ ଆଲୋଚନା କଣ ହୁଏ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆମେ ଦେଖିଛୁ। କମ ସେ କମ ଆପଣ ଯଦି ଗଣମାଧ୍ୟମ ସାମ୍ନାରେ ସାର୍ ଏବେ ଆଲୋଚନା ହଉଛି ଆମେ ସ୍ୱୀକାର କରିବୁ, କିନ୍ତୁ ନବୀନ ନିବାସ ସାର୍, ନବୀନ ନିବାସରେ କମ ସେ କମ ଆଲୋଚନା ହଉନି।
ଶୁଣନ୍ତୁ, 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 ଆପଣ ମୁଁ ଆପଣଙ୍କୁ କହିବି, ଆପଣ ଯୋଉଟା ଦେଖିଛନ୍ତି, ଆପଣ ନବୀନ ନିବାସରେ ଯୋଉଟା ଦେଖିଛନ୍ତି, ଆପଣ କେବଳ ଉପରୁ କିଛି ଦେଖିଛନ୍ତି।
ଆଚ୍ଛା
100 ଜଣଙ୍କ ଭିତରୁ ଆପଣ କି ଯଦି ସେଠି 500 ଲୋକ ଆସନ୍ତି, ଆପଣ 200 ଲୋକଙ୍କୁ ଦେଖୁଛନ୍ତି।
ଆଚ୍ଛା
କିନ୍ତୁ କେତେ ଲୋକଙ୍କ ସହିତ ଆଲୋଚନା କରନ୍ତି ବସିକି, କେବଳ ସେଇଠି ନୁହେଁ, ସନ୍ଧ୍ୟାବେଳେ ମଧ୍ୟ ବିଭିନ୍ନ ସମୟରେ ଆମେ ସେଇଟା ଗୋଟେ ଏତେ ମାନେ ଇଣ୍ଟରାକ୍ସନର ଫୋରମଟା ବହୁତ ଭଲ ଅଛି।
ଆଚ୍ଛା
ଏବଂ କେବଳ ସେତିକି ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଭିନ୍ନ ଜିଲ୍ଲାକୁ ଯାଆନ୍ତି, ବିଭିନ୍ନ ଜାଗାକୁ ଗସ୍ତ କରନ୍ତି, ସଭା ସମିତିରେ ଯାଆନ୍ତି, ସେ ମଧ୍ୟ ଆଲୋଚନା କରନ୍ତି।
ଆଚ୍ଛା, କାହା ସହିତ? କାହା ସହିତ?
ଖାଇଲା ବେଳେ ମଧ୍ୟ, କୋଉଠି ମଧ୍ୟାହ୍ନ ଭୋଜନ କଲାବେଳେ ମଧ୍ୟ ଇଣ୍ଟରାକ୍ସନ କରନ୍ତି। ଏ କଥା ଆମେ ଦେଖିଛୁ। ତେଣୁ ନିଶ୍ଚିତ ଭାବରେ ଆମେ ଦେଖିଛୁ।
ମଧ୍ୟାହ୍ନ ଭୋଜନ କଲାବେଳେ?
ମୁଁ ତ କିଛି ଦିନ ତଳେ ମୁଁ ଆପଣଙ୍କୁ କହିବି, ଯେତେବେଳେ ପଞ୍ଚାୟତ ନିର୍ବାଚନ ଇତ୍ୟାଦି କିଛି ନଥିଲା, ମୁଁ ଦେଖିଛି କୋରାପୁଟରେ ଗୋଟେ ସଭା ହଉଥିଲା।
ଆଜ୍ଞା ହଁ,
ତାପରେ ଯେତେବେଳେ ମଧ୍ୟାହ୍ନ ଭୋଜନ ପରେ ଯେତେବେଳେ ଲୋକଙ୍କ ସହିତ ଇଣ୍ଟରାକ୍ସନ କଲେ, ସାଧାରଣ ଲୋକଙ୍କ ସହିତ ଇଣ୍ଟରାକ୍ସନ କଲେ ନବୀନ ପଟ୍ଟନାୟକ ଇଣ୍ଟରାକ୍ସନ ନିଶ୍ଚିତ।
ନବୀନ ପଟ୍ଟନାୟକ ପଞ୍ଚାୟତ ନିର୍ବାଚନରେ ତ ପ୍ରଚାରକୁ ଓହ୍ଲେଇ ନାହାନ୍ତି।
ନାଇଁ, ତା ପୂର୍ବରୁ ମୁଁ କହିଲି ବା, ଯେତେବେଳେ ପଞ୍ଚାୟତ ନିର୍ବାଚନ ନଥିଲା ତା ପୂର୍ବରୁ ମୁଁ ଦେଖିଛି ଯେ ମଧ୍ୟାହ୍ନ ଭୋଜନ ପରେ କିଭଳି ଭାବରେ ନେତାମାନଙ୍କ ସହିତ ସେ ଇଣ୍ଟରାକ୍ସନ କରନ୍ତି, ଗଲାବେଳେ ପଚାରନ୍ତି ଏସବୁ।
ହଁ, ମଧ୍ୟାହ୍ନ ଭୋଜନ ବାହାରେ କରିଥିଲେ ମୁଖ୍ୟମନ୍ତ୍ରୀ।
ହଁ, ମଧ୍ୟାହ୍ନ ଭୋଜନ ପରେ ଯେତେବେଳେ ଯୋଉଠି ମଧ୍ୟାହ୍ନ ଭୋଜନ ଆରେଞ୍ଜମେଣ୍ଟ ହେଇଥିଲା ସଭାସ୍ଥଳ ପରେ, ସେଠି ଲୋକମାନଙ୍କ ସହିତ ଇଣ୍ଟରାକ୍ସନ କରନ୍ତି।
ଆଚ୍ଛା,
ଅନେକ ସମୟରେ ସେ ହେଲିକପ୍ଟର ଆସିଲା ପରେ ଲୋକଙ୍କ ପାଖକୁ ଯାଇକରି ହ୍ୟାଣ୍ଡ ୱେଭିଂ କରନ୍ତି, ଲୋକଙ୍କ ସହିତ ଲୋକଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସେଇ ଯୋଉ ଭଲ ପାଇବା ରହିଛି, ସେ ଭଲ ପାଇବାର ପ୍ରତିଫଳନ ଆଜି ଆପଣ ଦେଖୁଛନ୍ତି।
ଚେଷ୍ଟା କରନ୍ତି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା। ତାହେଲେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ବୋଧହୁଏ ସେଇ ଟାଇମରେ ଗଣମାଧ୍ୟମର ଆଜି ଯୋଉ ଭିଜୁଆଲ ଆମେ ପାଉଛୁ ସାର୍, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୁଁ କମ ସେ କମ ଆଜିର ଦିନରେ ଯୋଉ ଆଲୋଚନା ହେଉଛି ଆମେ ତାକୁ ଆଖି ଆଗରେ ଦେଖିପାରୁଛୁ, ତାକୁ କ୍ୟାମେରାରେ କଏଦ କରାଯାଉଛି, ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି, କିନ୍ତୁ ବାକି ତମାମ ଯୋଉ ପ୍ରସଙ୍ଗ ଆପଣ ଉତ୍ଥାପନ କଲେ ସାର୍, ତାହା କାହିଁ କ୍ୟାମେରାରେ ରେକର୍ଡ ହେଇପାରୁନଥିଲା?
ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣ କହିଲେ ଯେ ନେତାମାନଙ୍କ ସହିତ ସାଧାରଣ ଲୋକଙ୍କ ସହିତ ଯୋଉ ଇଣ୍ଟରାକ୍ସନ, ଆପଣ ମତେ କହିଲେ ଯେ ଯେତିକି ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ, ବିଜୁ ଜନତା ଦଳର ସଭାପତିଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରତ୍ୟେକ ଦିନ ଆସନ୍ତି, ଆପଣ ମତେ ଗଣିଦେଲେ, ମତେ ଆଲୋଚନା କଣ ହୁଏ ଆପଣ ତାକୁ ପଚାରନ୍ତୁ, ଲୋକଙ୍କୁ ପଚାରନ୍ତୁ କଣ ଆଲୋଚନା କରନ୍ତି।
ହଁ, ଆଲୋଚନା କରନ୍ତି। ଆଚ୍ଛା,
ଏବଂ ଆପଣ ଗଣିଦେଲେ କୋଉ ଗୋଟିଏ ନେତା, କୋଉ ଦଳର ଗୋଟିଏ କୌଣସି ଦ୍ୱିତୀୟ ନେତାଙ୍କୁ ଆପଣ ଦେଖାନ୍ତୁ ଯିଏ ଏତେ ସଂଖ୍ୟାରେ ଲୋକଙ୍କୁ ପ୍ରତ୍ୟେକ ଦିନ ଭେଟନ୍ତି। ମୁଁ ଆପଣଙ୍କୁ ଏ କଥା ମୁଁ କହୁନି, ପ୍ରତ୍ୟେକ ଆପଣଙ୍କୁ ଏ ପ୍ରଶ୍ନ ଗୋଟେ ଓପନ ଚ୍ୟାଲେଞ୍ଜ କରିକି କହୁଛି ଯେ ଆପଣ କୌଣସି ଗୋଟେ ନେତାକୁ ଦେଖେଇ ଦିଅନ୍ତୁ ଯେ ଏତେ ଲୋକଙ୍କୁ ଭେଟନ୍ତି।
ଭେଟନ୍ତି। ଆଚ୍ଛା, ଠିକ ଅଛି। ମୁଁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଏମିତି ବି କୌଣସି ନେତା ନଥିବେ ଯିଏ ଦଳୀୟ କର୍ମୀମାନଙ୍କ ସହିତ ଆଲୋଚନା କେଉଁ ଫର୍ମାଟରେ କରାଯାଏ ତାହା ମଧ୍ୟ ଆମେ ବହୁତ ଭଲ ଭାବରେ ଦେଖିଥିଲୁ, କିନ୍ତୁ ଏବେ ସେ ଆଲୋଚନାର ଫର୍ମାଟ ବଦଳୁଛି, ତାହା ସ୍ୱାଗତଯୋଗ୍ୟ। ସମୟ ସହିତ ଦଳୀୟ ଆଭିମୁଖ୍ୟ ଏବଂ ସୁପ୍ରିମୋ ନିଜକୁ ବଦଳାଉଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଗୋଟେ ସେକେଣ୍ଡ, ମୁଁ ଟିକେ ଡିବେଟ୍ ଓପନ କରିଦେଉଛି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ତାପରେ ମୁଁ ଆସିବି ଆପଣଙ୍କ ପାଖକୁ।
ସ୍ୱୟଂ ବାବୁ, ସ୍ୱୟଂ ବାବୁ, ସ୍ୱୟଂ ବାବୁ, ଗୋଟେ
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣଙ୍କ ହିସାବରେ ଏଇଟା ଗୋଟିଏ ପରିବର୍ତ୍ତନର ସ୍ୱର କି, ଏଇଟା ଗୋଟିଏ ପରିବର୍ତ୍ତନର ଚେହେରା କି, ପରିବର୍ତ୍ତିତ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଦଳିଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଯଦି ଆପଣ 17 ବର୍ଷର ଯଦି ଦେଖିବେ ତାଙ୍କର ଯେଉଁ ଷ୍ଟ୍ରାଟେଜି, ସେ ଷ୍ଟ୍ରାଟେଜିରେ ଗୋଟେ ସବୁଠୁ ବଡ଼ ଷ୍ଟ୍ରାଟେଜି ହେଉଛି ଯେ ସେ ଓଭର ଏକ୍ସପୋଜ ହୁଅନ୍ତି ନାହିଁ ଏବଂ ଯେତେବେଳେ ଆବଶ୍ୟକ ପଡ଼େ ସେତେବେଳେ ହିଁ ସେ ପଦାକୁ ଆସନ୍ତି।
ଆଜ୍ଞା, ଏକ୍ଜାକ୍ଟଲି।
ଏବଂ ଗତ କିଛି ବର୍ଷ ଧରିକିରି ସେ ସେଇଟାକୁ ମେଣ୍ଟେନ୍ କରୁଥିଲେ।
ଆଚ୍ଛା,
ଏବେ ବର୍ତ୍ତମାନ ଗୋଟେ ଆବଶ୍ୟକ ପଡ଼ିଛି ତାଙ୍କର ଯେ ଲୋକଙ୍କୁ ଭେଟିବାକୁ ପଡ଼ିବ, ତାପରେ ଲୋକଙ୍କ ସହିତ କଥାବାର୍ତ୍ତା କରିବାକୁ ପଡ଼ିବ, ଗୋଟେ ପ୍ଲାଟଫର୍ମ ଓପନ୍ କରିବାକୁ ପଡ଼ିବ ଯେଉଁଥିରେ ଇଣ୍ଟରାକ୍ସନ୍ ଲୋକମାନେ ତାଙ୍କ ସହିତ କରିପାରିବେ।
6 ମାସ ପରେ ପୁଣି ସମୀକ୍ଷା ହେବ ଏବଂ ସେ କଥା ବାରମ୍ବାର କୁହାଯାଉଛି।
ହଁ, ଏବଂ ଆଉ ଗୋଟେ କଥା ଯେ ସେ ଗଣମାଧ୍ୟମକୁ ମଧ୍ୟ ବର୍ତ୍ତମାନ ବୟାନ ଦେବା ଆରମ୍ଭ କରିଛନ୍ତି ଏବଂ ଯେଉଁଟା ଆବଶ୍ୟକତା ପଡ଼ିଥିଲା ସେଇଥିପାଇଁ ସେ ଏଇ କଥା କହୁଛନ୍ତି। ଏଇ ଦେଖନ୍ତୁ, ଯେଉଁ କଥା ଜୁଏଲ ଓରାମ କହିଲେ ଯେ ଦଳ ଭାଙ୍ଗିଯିବ, ସୋ ତାକୁ କାଉଣ୍ଟର କରିବା ପାଇଁ, ଦଳର ସଭ୍ୟମାନଙ୍କ ମନରେ ଗୋଟେ ଆସ୍ଥା ଜମେଇବା ପାଇଁ, ସେ ପାର୍ଲାମେଣ୍ଟ ସଭ୍ୟ ହୁଅନ୍ତୁ ବା MLA ହୁଅନ୍ତୁ, ସେଠି ମୁଖ୍ୟମନ୍ତ୍ରୀଙ୍କ ବୟାନ ବହୁତ ଜରୁରୀ ଥିଲା।
ଇଏ ବାଧ୍ୟ ବାଧ୍ୟକତା ପରିସ୍ଥିତିରେ ବଦଳୁଛନ୍ତି, ଇଏ କୌଣସି ସ୍ୱାଭାବିକ ପରିବର୍ତ୍ତନ ନୁହଁ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ।
ବାଧ୍ୟବାଧକତା ନୁହଁ, ସେଇଟା ଯୋଉଠି ଦରକାର ହେଉଛି। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ସେ ତାଙ୍କର ଯିଏ ମୁଖପାତ୍ର ମାନେ ସେମାନେ ବୟାନ ଦଉଥିଲେ, ଯୋଉଠି ଆବଶ୍ୟକତା ପଡୁଛି ସେ ସେଇଠି କହୁଛନ୍ତି।
ଆଜ୍ଞା, ୟୁଜୁଆଲି ଏମିତି ଦେଖିବାକୁ ମିଳେନି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ,
ନାଇଁ, ସେ ଅଧିକାଂଶ ସମୟରେ କହିଛନ୍ତି ଅତୀତରେ।
ଯେତିକି ଆବଶ୍ୟକ ପଡ଼େ ସେତିକି କୁହନ୍ତି।
ଦେଖନ୍ତୁ, ଆପଣଙ୍କୁ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ସେ ଗୋଟେ କେତେ ଗୁଡ଼େ ୱାର୍ଡ କହିଥିଲେ ଯୋଉଟା ଆଜି ବି ମନେ ଅଛି ଯେ କରପସନ କ୍ଲବ କରିଛନ୍ତି ଏବଂ ବହୁତ ଗୁଡ଼େ ୱାର୍ଡ ସେ କହିଛନ୍ତି ସେତେବେଳେ କିଭଳି ଆଟାକ୍ କରିଛନ୍ତି ଅପୋଜିସନକୁ।
ଆଜ୍ଞା, ଆଜ୍ଞା,
ତେଣୁକରି ସେଇଟା ଭୁଲିଯିବା ଉଚିତ ନୁହଁ।
ଆଚ୍ଛା
ଆଜି ବି ସେଇ କଥା କହୁଛନ୍ତି ଏବଂ ଏଇଟା ତାଙ୍କର ଚିରାଚରିତ ତାଙ୍କ ଢଙ୍ଗ, ସେ ଯେତେବେଳେ ଆବଶ୍ୟକ ନ ପଡ଼େ ସେ ଏବଂ ତାଙ୍କ ପାର୍ଟିର ଷ୍ଟ୍ରାଟେଜି, ତାଙ୍କର ଯିଏ ଷ୍ଟ୍ରାଟେଜିଷ୍ଟ ଅଛନ୍ତି ସେଇମାନେ ଚାହୁଁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଓଭର ଏକ୍ସପୋଜ କରିବୁନି, ଯୋଉଠି ଦରକାର ଅଛି ଆମେ ସେଇଠି ତାଙ୍କୁ ଆଣିବୁ, କରୁଛନ୍ତି।
ଆଚ୍ଛା ଆଚ୍ଛା, ଠିକ ଅଛି। ଗୋଟେ ଟ୍ରମ୍ପ କାର୍ଡ ହିସାବରେ ବ୍ୟବହାର କରାଯିବ ମୁଖ୍ୟମନ୍ତ୍ରୀଙ୍କୁ ଏବଂ
ଆପଣ ଦେଖନ୍ତୁ, ଗୋଟେ ଆପଣ ଯଦି ପଞ୍ଚାୟତ ଇଲେକ୍ସନରେ ସେ ଗଲେନି ନିର୍ବାଚନକୁ, ଏବଂ ସେ ଷ୍ଟାର ମାନଙ୍କୁ ୟୁଜ୍ କଲେ, ତା ପଛରେ ବି ଗୋଟେ କାରଣ ଅଛି।
ଓକେ, ହଁ ଆଜ୍ଞା
ସେ ଚାହୁଁଥିଲେ ଯେ ମୁଁ ନଗଲେ କେତେ ଭୋଟ ମିଳୁଛି ଏବଂ ସେଥିରେ ବି ସେମାନେ 50% ଭୋଟ ପାଇଛନ୍ତି।
ଆଜ୍ଞା, ଓକେ, ଠିକ ଅଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କ ହିସାବରେ ତେଜେଶ୍ୱର ପରିଡ଼ା ଗୋଟିଏ ପ୍ରକାର ଚିତ୍ର ଅବତାରଣା କଲେ ଏବଂ ଗଣମାଧ୍ୟମରେ ଗୋଟିଏ ପ୍ରକାର ଚିତ୍ର ଦେଖିବାକୁ ପଡ଼ିଥାଏ, ଆପଣ କୋଉ ଚିତ୍ରକୁ ଦେଖିଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି?
ମୁଁ ତେଜେଶ୍ୱର ବାବୁ ଯେଉଁ କଥା କହିଲେ, ମୁଁ ତ ଆପଣଙ୍କୁ ସେଟା କହିଲେ ଯେ 17 ବର୍ଷ ଧରି ତେଜେଶ୍ୱର ବାବୁ ଯେଉଁ କଥା ଦେଖି ଆସିଛନ୍ତି, ସେଟା ହୁଏତ ଆମେମାନେ ଦେଖିପାରିଲୁନି। ଏଇଟା ବୋଧେ ଆମର ସାମ୍ବାଦିକତା ଜୀବନର ସବୁଠୁ ବଡ଼ ଭୁଲ ଯେ ନବୀନ ବାବୁଙ୍କୁ ଏତେ ପାଖରୁ ଦେଖିବାର ସୁଯୋଗ ଆମେ ପାଇଲୁ ନାହିଁ। ଯେମିତି ଦେଖିଲେ ସେ ଲୋକଙ୍କ ସହିତ ଶହ ଶହ ସଂଖ୍ୟାରେ ମିଶୁଛନ୍ତି, ସମସ୍ତଙ୍କ ସାଙ୍ଗେ କଥା ହେଉଛନ୍ତି, ଏ କଥାଟି ତ କାହିଁ ଏପର୍ଯ୍ୟନ୍ତ ଗଣମାଧ୍ୟମରେ ଚର୍ଚ୍ଚା ହେଇନଥିଲା। ଆଜି ସେ ମିଶିଲା ପରେ କାହିଁ ଚର୍ଚ୍ଚା ଆସିଲା? ତେଣୁ ଦିଲ୍ଲୀପ ବାବୁ ଯେଉଁ କଥାଟି କହିଲେ, ମୁଁ ମଧ୍ୟ ସେଥିରେ ସହମତ ନୁହେଁ। ନବୀନ ବାବୁଙ୍କର ସେଟା ଷ୍ଟ୍ରାଟେଜି, ମୁଁ କହିବି ନବୀନ ବାବୁଙ୍କର ସେଟା ଦୁର୍ବଳତା। ଭାରତ ବର୍ଷରେ ଏକମାତ୍ର ମୁଖ୍ୟମନ୍ତ୍ରୀ, ଭାରତ ବର୍ଷରେ ନବୀନ ପଟ୍ଟନାୟକ ବୋଧେ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ଗଣମାଧ୍ୟମ ସହିତ ଖୋଲା ଆଲୋଚନା କରନ୍ତି ନାହିଁ।
ଆଦୌ ନାଇଁ, ପ୍ରସନ୍ନ ବାବୁ ଭୁଲି ଯାଉଛୁ।
17 ବର୍ଷ ଭିତରେ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରିନାହାନ୍ତି ଏବଂ ଭାରତ ବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ ନାହାନ୍ତି ଯେ ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବା। ଆଜି ଯେଉଁମାନେ ଦେଖା କଲେ, ଆଜି ଯେଉଁ ପଞ୍ଚାୟତ ପ୍ରତିନିଧି, ପଞ୍ଚାୟତର ଯେଉଁ ପ୍ରତିନିଧି ମାନେ ବିଜେଡିର ଦେଖା କରିଛନ୍ତି, ସେମାନେ କୃତ୍ୟକୃତ୍ୟ ହେଇଯାଉଛନ୍ତି ଯେ 17 ବର୍ଷ ଭିତରେ ଆଜି ପ୍ରଥମ ଥର ପାଇଁ ସେମାନଙ୍କୁ ସୁଯୋଗ ମିଳିଲା ନବୀନ ବାବୁଙ୍କୁ ପାଖରେ ଦେଖିବା ପାଇଁ, ନବୀନ ବାବୁଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ।
ଏବେ ଇଣ୍ଟରାକ୍ଟ ଷ୍ଟାର୍ଟ ହେଇଛି, ଏବେ ଇଣ୍ଟରାକ୍ସନ ଷ୍ଟାର୍ଟ ହେଇଛି
ତେଣୁ ଏଇ ଷ୍ଟ୍ରାଟେଜି ନୁହଁ, ମୁଁ ତ କହିବି ଏଇଟା ତାଙ୍କର ଦୁର୍ବଳତା।
ଏବଂ ଜିତିବା ପରେ ଯେତେବେଳେ ନେତାମାନଙ୍କର ଲମ୍ବା ଲାଇନ ଲାଗେ, ସେତେବେଳେ ଉପରେ କେବଳ ବିଧାୟକ ମାନେ ମନ୍ତ୍ରୀ ଠିଆ ହେଇଥିବେ।
ହୁଏତ କହିଦେଲେ କିଛି ଭୁଲ ହେଇଯାଇପାରେ, ଗଣମାଧ୍ୟମକୁ କିଛି ଭୁଲ ତଥ୍ୟ ଚାଲି ଯାଇପାରେ, ଏଇଟା ହୁଏତ ତାଙ୍କର ଦୁର୍ବଳତା ହେଇଥାଇପାରେ।
ନାଇଁ, ପ୍ରସନ୍ନ ବାବୁ ଭୁଲି ଯାଉଛନ୍ତି ଯେ ଗତ 15 ବର୍ଷ ଧରିକିରି ମୁଖ୍ୟମନ୍ତ୍ରୀ ନିଜେ ତଳେ ଆସିକିରି କରିଡରରେ ସାମ୍ବାଦିକ ମାନଙ୍କ ସହିତ କଥାବାର୍ତ୍ତା କରନ୍ତି,
ଆଜ୍ଞା, ମୁଁ ମଧ୍ୟ ନିଜେ ନବୀନ ନିବାସ ଯାଇଛି, ସେଠି ସତ୍ୟସାଇ ବାବା ଯେମିତି ଦର୍ଶନ ଦିଅନ୍ତି ସେମିତି ଦର୍ଶନ କରାଯାଏ।
ସବୁଦିନ ପ୍ରେସ୍ ସହିତ କଥାବାର୍ତ୍ତା କରନ୍ତି, ଯାହା କଥା ହୁଅନ୍ତୁ।
କି କଥା ହୁଅନ୍ତି ଆପଣ ନିଜେ? ଆପଣ you are satisfied? ମୁଁ ତ ସାଟିସ୍ଫାଏଡ୍ ଆଦୌ ନୁହେଁ। ସେ କି ପ୍ରଶ୍ନ?
ସେଟା ବ୍ୟକ୍ତିଗତ, ସେଟା
ସେଠି ସରକାରଙ୍କର, ସେଠି ସରକାରୀ ପ୍ରତିନିଧି ମାନେ ସେଠି ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ମାନେ ରହିବେ, ସରକାରୀ ଅଫିସର ମାନେ ରହିବେ, ପ୍ରେସକୁ ବାରଣ କରାଯିବ କୋଶ୍ଚିନ୍ କରିବା ପାଇଁ।
ଆପଣ ଯୋଉ କଥା କହିଲେ ଯେ ଇଣ୍ଟରାକ୍ସନ କରୁନାହାନ୍ତି, ମୁଁ ତାର ଉତ୍ତର ରଖୁଛି।
ଏକଥା ଆମେ ଦେଖିଛୁ 17 ବର୍ଷ ଧରି କେତେ ପ୍ରେସକୁ କୋଶ୍ଚିନ୍ କରିବା ପାଇଁ କେତେ ସ୍କୋପ ଦିଆଯାଇଛି, ଅନେକ ପ୍ରଶ୍ନକୁ ଆଭଏଡ୍ କରିଛନ୍ତି ସେ। ଆଜି ଶୁଣନ୍ତୁ, ମୋର ଗୋଟିଏ କଥା ଏଠି କହିବାର ଅଛି, ଯେତେବେଳେ କ୍ରାଇସିସ୍ ଆସେ ନବୀନ ବାବୁ ଏମିତି ଖୋଲା ହେଇଯାଆନ୍ତି। ଏ କ୍ରାଇସିସ୍ ଆମେ ଦେଖିଥିଲୁ ମେ 29 ଦିନ, ମେ 29ରେ ଏ କ୍ରାଇସିସ୍ ଆମେ ଦେଖିଥିଲୁ, ନବୀନ ନିବାସ ଗେଟ୍ ଖୋଲା ହେଇଗଲା, ସମସ୍ତଙ୍କ ପାଇଁ ଦ୍ୱାର ଖୋଲା ହେଇଗଲା ଏବଂ ସମସ୍ତଙ୍କୁ ଦେଖିଲେ ନବୀନ ବାବୁ କୋଳାଗ୍ରତ କଲେ।
2012ରେ।
ଆଜି ଠିକ୍ ସେଇ କଥା, ଆଜି କ୍ରାଇସିସ୍, ସେତେବେଳେ ପ୍ୟାରୀ ବାବୁଙ୍କ ପାଇଁ କ୍ରାଇସିସ୍ ଥିଲା, ଆଜି ବିଜେପି ପାଇଁ କ୍ରାଇସିସ୍ ହେଇଛି ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଇଏ ଗୋଟିଏ କ୍ରାଇସିସରେ ଦଳ ବର୍ତ୍ତମାନ ସମୟରେ ଯାଉଛି କି?
ନାଇଁ, କୌଣସି କ୍ରାଇସିସ୍ ନାହିଁ, କିଛି ବି କ୍ରାଇସିସ୍ ନାହିଁ। ମୁଁ ଗୋଟିଏ କଥା ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହେଁ।
ଆଚ୍ଛା ଆଜ୍ଞା,
ଗୋଟେ ମାନେ ମୁଁ ବୁଝିପାରୁନି କୋଉଠି ଏଇ ଯୋଉ ପ୍ରକାରର ବୟାନବାଜି ହେଲା, ଗୋଟେ କେନ୍ଦ୍ରମନ୍ତ୍ରୀ ତାଙ୍କର ବୟାନବାଜି ଦେଲେ, ଅବାସ୍ତବ କଥା କହିଲେ, ତାଙ୍କର ଯାହା ଚିନ୍ତାଧାରା କୋଉଠି ନା କୋଉଠି ତାକୁ କିଏ ସ୍ୱୀକାର କରିବେ କି ନ କରିବେ, କିନ୍ତୁ ଆର ମୂଳ ଉଦ୍ଦେଶ୍ୟ ଅଛି ଯେ ବିଜେପି ନେତାମାନଙ୍କ ଭିତରେ ଗୋଟେ ବୟାନବାଜିର କମ୍ପିଟିସନ ଆରମ୍ଭ ହେଇଯାଇଛି।
ଆଚ୍ଛା,
ତାଙ୍କର ଜାତୀୟ କାର୍ଯ୍ୟକାରିଣୀ ପୂର୍ବରୁ କିଏ ତାଙ୍କର କଣ୍ଟ୍ରାଭର୍ସିଆଲ ମନ୍ତବ୍ୟ ଦେଇକରି ତାଙ୍କ ନେତାମାନଙ୍କ ପାଖକୁ ସେମାନେ ଯିବେ, ମିଡିଆରେ ତାଙ୍କ ମୁହଁ ତାଙ୍କ ଭିତରେ ରେସ୍ ଚାଲିଛି।
ପରଫେକ୍ଟ। ସେମାନଙ୍କ ଭିତରେ ରେସ୍ ଚାଲିଛି। ଆଚ୍ଛା
ଭାରତୀୟ ଜନତା ପାର୍ଟିର ଲୋକମାନେ ଏବଂ ବିଶେଷ କରି ନେତାମାନେ ଯେତେବେଳେ ବୟାନବାଜି କରୁଛନ୍ତି ସେମାନେ ଦାୟିତ୍ୱବାନ ଭାବରେ କହିବା ଦରକାର।
ଆଚ୍ଛା,
ଏବଂ ଆଉ ଗୋଟେ କଥା କହିବି, ସେମାନେ ଯୋଉ ଡିଭାଇଡ ଆଣ୍ଡ ରୁଲ ପଲିସି ଆଗରୁ ସବୁ ଆପ୍ଲାଏ କରିଛନ୍ତି, ସେ ଉତ୍ତରାଖଣ୍ଡ ହଉ, ସେ ଆସାମ ହଉ, ଅନ୍ୟ ଯୋଉ ଯୋଉ ଜାଗାରେ ନେତାଙ୍କୁ ଭାଙ୍ଗିଛନ୍ତି, ଆଣିକି ଯୋଡ଼ିଛନ୍ତି, ଓଡ଼ିଶାର କଣ୍ଟେକ୍ସଟ ନିଶ୍ଚିତ ଓଡ଼ିଶାର କଣ୍ଟେକ୍ସଟ ସେଇଟା ନୁହେଁ।
ସରକାର ଗଠନ କରିଛନ୍ତି।
ଏବଂ ଆମେ କୌଣସି ଦଳର ଯେତେବେଳେ ଗଣତାନ୍ତ୍ରିକ ଉପାୟରେ ତାଙ୍କର ଗୋଟେ ଏକ୍ଜିକ୍ୟୁଟିଭ ମିଟିଂ ହଉଛି, ସେଥିରେ ଆମର କିଛି ସେଇଟା ତାଙ୍କର ଆଭ୍ୟନ୍ତରୀଣ କଥା।
ନାଇଁ, ବିଲକୁଲ ବି ନୁହଁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ।
କିନ୍ତୁ
ମୋର ଆପଣଙ୍କୁ ପ୍ରଶ୍ନ ଥିଲା ଯେ ଆଜିର ଦିନରେ ଯେଉଁ କଥା ପ୍ରସନ୍ନ ମହାନ୍ତି କହିଲେ, ଯେତେବେଳେ କ୍ରାଇସିସ୍ ଆସେ ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେ ଆକ୍ଟିଭ ହୁଅନ୍ତି, ଆଉ ତାର ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଯଥା ପୂର୍ବଂ ତଥା ପରଂ ସ୍ଥିତି ଦେଖିବାକୁ ମିଳିଥାଏ କି?
ମୁଁ ଗୋଟିଏ କଥା କହିବି, ପ୍ରସନ୍ନ ବାବୁଙ୍କ ସହିତ ମୁଁ ଆଦୌ ଏକମତ ନୁହେଁ।
ଆଜ୍ଞା,
ଆକ୍ଟିଭ ଯୋଉ ଶବ୍ଦ ସେ କହିଲେ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ମୁଁ ଆପଣଙ୍କୁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ନବୀନ ବାବୁଙ୍କର ପ୍ରକୃତରେ କେତେ ସେ ଆକ୍ଟିଭ, ତାଙ୍କୁ ଭଲ ପାଉଥିବା ଲୋକମାନେ ସାରିଛନ୍ତି, ସେ କଣ କାମ କରନ୍ତି, କେତେ ଇଣ୍ଟରାକ୍ସନ
ମୁଁ ମଧ୍ୟ ଆପଣଙ୍କ ସହିତ ସହମତ ନୁହେଁ, ମୁଁ ମଧ୍ୟ ଆପଣଙ୍କ ସହିତ ସହମତ ନୁହେଁ। ଆପଣ କେତେ ନବୀନ ବାବୁ ପାଖରୁ ଦେଖିଛନ୍ତି ମୁଁ ଜାଣେନି, ବହୁତ ପାଖରୁ ଦେଖିଛୁ ଆମେ। ଆକ୍ଟିଭ ବୋଲି କିଏ ମନା କରୁନାହାନ୍ତି ତ?
ଏଥିରେ
କରନ୍ତି, କୋଉଭଳି ଭାବରେ ଇଣ୍ଟରାକ୍ସନ ପ୍ରୋସେସ ହୁଏ।
ଆକ୍ଟିଭ ନୁହେଁ ବୋଲି କିଏ କହୁନାହାନ୍ତି,
ଶୁଣନ୍ତୁ ଆଜ୍ଞା, ଆପଣ ଆଜି ଯେତେବେଳେ କହୁଛନ୍ତି ଯେ କାହିଁକି ଆଜି ଯୋଉ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ପିଆରଆଇ ଇନଷ୍ଟିଟ୍ୟୁସନର ମେମ୍ବର୍ସ ମାନଙ୍କ ସହିତ, ପଞ୍ଚାୟତ ରାଜ ମେମ୍ବର ମାନଙ୍କ ସହିତ ଆଲୋଚନା କରୁଛନ୍ତି, ଅସୁବିଧା କୋଉଠି ରହିଲା?
କି ମନା କରୁଛି? ଏଇଟା ତ ଭଲ
କିଏ ମନା
ଆପଣ
କଥା, we welcome,
କରୁନାହାନ୍ତି?
ଜାଣିଛନ୍ତି
କି କିଛି
ଆମେ ତ ସ୍ୱାଗତ
ପଞ୍ଚାୟତ
ଅସୁବିଧା ନାହିଁ,
କରୁଛୁ।
ରାଜକୁ ଅଧିକ କ୍ଷମତା ଦିଆଯାଇଛି,
କିଛି ଅସୁବିଧା ନାହିଁ।
କିଏ କରୁଛି?
କ୍ଷମତାର ବିକେନ୍ଦ୍ରୀକରଣ କରାଯାଇଛି, ଏବଂ ତାପରେ
ଶ୍ରୀଯୁକ୍ତ ପରିଡ଼ା, 2012ରେ ଯେତେବେଳେ ଆପଣମାନଙ୍କର ଗୋଟିଏ ବହୁତ ବଡ ବିଜୟ ଥିଲା, ସେତେବେଳେ ଏଇଟା ଆବଶ୍ୟକ ପଡିନଥିଲା।
ଆଜି ତ ଗଣମାଧ୍ୟମ କହୁଛି 17 ବର୍ଷ ଧରି କାହିଁ କରୁନଥିଲେ, କରିଥିଲେ ଆହୁରି ଖୁସି ହେଇଥାନ୍ତା ଗଣମାଧ୍ୟମ।
ଶୁଣନ୍ତୁ, ସ୍ୱୟଂ
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୁଁ ଖାଲି ଜଷ୍ଟ ଗୋଟିଏ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହୁଁଛି।
ବାବୁ ପ୍ରଥମ ଦିନ
ଆସିବି ମହମ୍ମଦ ମୁକିବ ସାର୍, ମୁଁ ଆପଣଙ୍କ ପାଖକୁ ଫେରୁଛି, ମତେ 2 ମିନିଟ୍ ଟାଇମ୍ ଦିଅନ୍ତୁ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମତେ ଗୋଟିଏ ଜିନିଷ ବୁଝାନ୍ତୁ, ଯେତେବେଳେ 2012ରେ ବିଜୁ ଜନତା ଦଳ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଗୋଟିଏ ବିପୁଳ ସଫଳତା ପାଇବା ପରେ ଏଭଳି ଆଚରଣ କରିନଥିଲା, ସେତେବେଳେ ମଧ୍ୟ ପଞ୍ଚାୟତ ସ୍ତରରେ କ୍ଷମତା ରହୁଥିଲା, ସେତେବେଳେ ମଧ୍ୟ ଗୋଟିଏ ମେସେଜ ଦିଆଗଲାନି ଯେ ମୁଖ୍ୟମନ୍ତ୍ରୀ ପଞ୍ଚାୟତ ରାଜର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି ଦଳୀୟ ମ୍ୟାଟରରେ। ଏଇଟା ଦଳୀୟ ମ୍ୟାଟର, ଏଇଟା ଗଭର୍ଣ୍ଣମେଣ୍ଟର ମ୍ୟାଟର ନୁହଁ।
ବର୍ତ୍ତମାନ ସମୟରେ ଯେତେବେଳେ 2017ରେ ସ୍ଥିତି ବଦଳିଛି, ପରିବର୍ତ୍ତିତ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ବାଧ୍ୟ ହୋଇଛନ୍ତି କି ଗତ 17 ବର୍ଷ ଭିତରେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଏମିତି ଗୋଟିଏ ଇନଷ୍ଟାନ୍ସ ଦିଅନ୍ତୁ ଯେତେବେଳେ ଜିଲ୍ଲାୱାରୀ ସମୀକ୍ଷା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ଏବଂ ତା ପୁଣି କେଉଁ ସ୍ତରରେ ନା ସମସ୍ତ ପଞ୍ଚାୟତ ସ୍ତରୀୟ ପ୍ରତିନିଧିମାନଙ୍କ ସହିତ।
ଶୁଣନ୍ତୁ,
ଯଦି ଆପଣ କହିପାରିବେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆମେ ମାନିବୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଦଳି ନାହାନ୍ତି, ପୂର୍ବରୁ ଯାହା ଥିଲେ ଏବେ ବି ସେୟା ଅଛନ୍ତି।
2012 ଆଉ 2017 ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନକୁ ଦେଖିବେ, ଯେତେ ଅଧିକା କ୍ଷମତା ଦିଆଯାଇଛି, ଯେତେ ନୂଆ ଯୋଜନା ଆସିଛି, ଏ ସବୁକୁ ଦେଖିବେ ଏବଂ ନୂଆ ପଞ୍ଚାୟତର ପୁନର୍ଗଠନ ହେଇଛି ଅନେକ ନୂଆ।
ସାର୍, ଏଠି ସରକାରର କଥା ନାହିଁ। ସାର୍, ଏଠି ସରକାରର କଥା ନାହିଁ।
ଶୁଣନ୍ତୁ ଆଜ୍ଞା, ଆମ ଦଳର ଦାୟିତ୍ୱ ହଉଛି, ଆମ ଦଳର ଦାୟିତ୍ୱ, ଆମ ଦଳର ଦାୟିତ୍ୱ ଆମ
ଏଠି ଆପଣ ଦଳ କଥା ଆଲୋଚନା। ସାର୍, ମୁଁ ଆପଣଙ୍କଠୁ କ୍ଷମା ଚାହିଁବି, ଏଠି ସରକାରୀ ଯୋଜନାକୁ କେମିତି ରୂପାୟନ କରାଯିବ ତା ଉପରେ ଆଲୋଚନା ହେଉନି। ଏଠି ଦଳୀୟ ସଂଗଠନ ବାବଦରେ ଅଧିକ ଆଲୋଚନା ହେଉଛି।
ଆପଣ ସ୍ୱୟଂ ବାବୁ, ସ୍ୱୟଂ ବାବୁ, ପ୍ରଥମ ଦିନ ଯୋଉଦିନ ଆଲୋଚନା ହେଲା ମୁଁ ସେଇଦିନ ଥିଲି ସେଠି।
ଆପଣ କୋରାପୁଟର ଆଲୋଚନାରେ ଥିଲେ, ଆପଣ ଥିଲେ ସେଇଠି, ଆପଣ ଥିଲେ ଆଜ୍ଞା।
ଗଣମାଧ୍ୟମ ମାନଙ୍କୁ ଆଲୋଚନା ସମୟରେ ରଖାଯାଇ ନଥିଲା।
ଏକ୍ଜାକ୍ଟଲି।
ସେଠି ଯୋଉ ଆଲୋଚନା ହେଇଛି, ଏ ଦଳର ଦାୟିତ୍ୱ ହଉଛି ଯେତେବେଳେ ଆମେ 70 ଭାଗ ଆସନରେ ପଞ୍ଚାୟତରାଜ ଆମ ସମର୍ଥିତ ପ୍ରାର୍ଥୀମାନେ ଜିତିକି ଆସିଛନ୍ତି, ଆମେ ଯେତେବେଳେ 18ଟା ଜାଗାରେ ଜିଲ୍ଲା ପରିଷଦ ଗଠନ କରିଛୁ, ସେତେବେଳେ ଆମର ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ଯୋଉମାନେ ସବୁ ଅଛନ୍ତି ଜିଲ୍ଲା ପରିଷଦ ମାନେ ଆମର ଦଳର ଅଛନ୍ତି, ସେମାନଙ୍କୁ ସେନ୍ସିଟାଇଜ କରିବା, ଆହ୍ୱାନ ଦେବା, ଓଡ଼ିଶାର ଯୋଉ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ କାମ କରିବା ଏ ଦଳର ଦାୟିତ୍ୱ।
ହୁଁ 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 ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୁଁ ତାହେଲେ ବିଶ୍ୱାସ କରିବି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, କୌଣସି ପ୍ରକାର ଅସୁବିଧା ନାହିଁ।
ଦଳର ସଭାପତି ଯଦି ଏ କାମ କରିଛନ୍ତି, ଅସୁବିଧା କୋଉଠି ରହିଲା?
ଏଠି ଦଳୀୟ କଥା ଆଲୋଚନା ଚାଲିଛି। ଏଠି ସରକାରୀ ସ୍ତରରେ ଯୋଜନା ଯାହା ଆସୁଛି, ପଞ୍ଚାୟତକୁ ଯେଉଁ ଟଙ୍କା ଯାଉଛି ତାକୁ କେମିତି ବିନିଯୋଗ ହେବ, ପଞ୍ଚାୟତର ବିକାଶ ହେବ, ତାକୁ ଆଲୋଚନା କମ, ଦଳୀୟ ବ୍ୟାପାରରେ ଆଲୋଚନା ଅଧିକା ହେଉଛି। ଏଥିରେ କୌଣସି ପ୍ରକାର କାହା ମନରେ ଶଙ୍କା ନାହିଁ। ଇଏ କମ୍ପ୍ଲିଟଲି ଦଳୀୟ ଫୋରମରେ ଦଳୀୟ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି ପଞ୍ଚାୟତ ସ୍ତରର ପ୍ରତିନିଧିମାନଙ୍କ ସହିତ। ଯେତେ ବି ଲୋକମାନେ ଆପଣଙ୍କର ବାହାରିକି ଆସୁଛନ୍ତି, ଆଜି ବରଗଡ଼ର ପ୍ରତିନିଧିମାନେ କହିଛନ୍ତି ଯେ ସେମାନେ କଣ ପାଇଁ ହାରିଲେ ନା ଜିଲ୍ଲା ପ୍ରଶାସନ ସେମାନଙ୍କୁ ସହଯୋଗ କଲାନି, କଲେକ୍ଟର। ଇଏ ଜିଲ୍ଲା ପରିଷଦ ସଦସ୍ୟଙ୍କର ବୟାନ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୁଁ ଆପଣଙ୍କୁ କୋଟ୍ କରିବାକୁ ଚାହିଁବି, ଜିଲ୍ଲାପାଳ ଆମକୁ ସହଯୋଗ କଲେନି, ସେଥିପାଇଁ ଆମେ ନିର୍ବାଚନ ହାରିଲୁ। ଇଏ ହେଉଛି ଆଜିର ଦିନରେ କଥା। ଇଏ ହେଉଛି ପଞ୍ଚାୟତ ସ୍ତର ବ୍ୟବସ୍ଥା, ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥା ଉପରେ ବିଜୁ ଜନତା ଦଳ ଅଧିକା ଏମ୍ଫାସିସ୍ ଦେଉଛି।
ଆଜି ସ୍ୱୟଂ ବାବୁ, ଆପଣ କଣ ଏକଥା ଅସ୍ୱୀକାର କରିବେ?
ସାର୍,
ଆଜି ବରଗଡ଼ ଏବଂ ପୁରୀର ଚାଷୀମାନେ ଯୋଉମାନେ ନିର୍ବାଚିତ ହେଇକି ଆସିଛନ୍ତି, ସେମାନେ ଆଜି ଦାବି କଲେ ଯେ ଆମେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ଯେ ଆମେ ଯୋଉ କୃଷି ଋଣ ଅଛି ତାକୁ ୱେଭ୍ ଅଫ୍ କରିବା ପାଇଁ କିମ୍ବା ଛାଡ଼ କରିବା ପାଇଁ, ଏ କଥା କହିଛନ୍ତି ନା ନାଇଁ?
ହଁ ଆଜ୍ଞା,
ତେଣୁ ଏଠି କଣ ଆଲୋଚନା ହଉଛି?
ଏକ୍ଜାକ୍ଟଲି କହିଛନ୍ତି ସାର୍, ଏକ୍ଜାକ୍ଟଲି କହିଛନ୍ତି।
ଓଡ଼ିଶାର ତାଙ୍କର ଯାହା ଯାହା ରିକ୍ୱାରମେଣ୍ଟ ଅଛି, ତୃଣମୂଳ ସ୍ତରରେ କଣ କରାଯାଇ ପାରିବ ବିକାଶ ପାଇଁ, ଏ କଥା ଆଲୋଚନା ହଉଛି।
ଏବଂ ଏହା ବି ସାର୍, ଏହା ବି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଏହା ବି କହିଛନ୍ତି ଯେ ଜିଲ୍ଲା ପ୍ରଶାସନର ସହଯୋଗ କଲେନି, ସେଥିପାଇଁ ସେମାନେ ହାରିଗଲେ। ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଇଏ ପ୍ରକୃତରେ ନବୀନଙ୍କର ବଦଳୁଥିବା ଚେହେରା ନା ଇଏ ପ୍ରକୃତରେ ରାଜ୍ୟ ରାଜନୀତିରେ ଆଗାମୀ ଦିନରେ କେଉଁଭଳି ଭାବରେ ପୁଣି ଥରେ ବିଜୁ ଜନତା ଦଳ ସର୍ବଶକ୍ତିମାନ ହେବ ତାର ଗୋଟିଏ ଅୟମାରମ୍ଭ ହେଲା?
ନିଶ୍ଚିତ ରୂପେ ୟା ପୂର୍ବରୁ ଯାହା କହିଲେ ଯେ ଯେତେବେଳେ ବିଜୁ ଜନତା ଦଳରେ କ୍ରାଇସିସ୍ ଆସିଛି, ମୁଖ୍ୟମନ୍ତ୍ରୀ ସେତେବେଳେ ସାମ୍ନାକୁ ଆସିଛନ୍ତି ତାକୁ ମ୍ୟାନେଜ୍ କରିବା ପାଇଁ ଆବଶ୍ୟକତା ପଡ଼ୁଛି, ଦଳର ଆବଶ୍ୟକତା ସେଟା ପ୍ୟାରୀ ବାବୁଙ୍କ ସମୟରେ ମଧ୍ୟ ହେଇଥିଲା, ଆଜି ମଧ୍ୟ ସେୟା ହେଉଛି। ଏବଂ ଆଜି ଡିବେଟ୍ର ଟପିକ୍ ମଧ୍ୟ ସେୟା, କେବଳ କନକ ଟିଭି ନୁହଁ, ସବୁ ଟିଭି ଆଜି ନବୀନ ବାବୁଙ୍କ ଏ ଛବିକୁ ଦେଖାଉଛନ୍ତି।
ଆଜ୍ଞା।
ତେଜେଶ୍ୱର ବାବୁ ଯେତେ ଉତ୍ସାହିତ ହେଲେ ମଧ୍ୟ ଇଏ ଜିନିଷ ନିଶ୍ଚିତ ରୂପେ ସାରା ଓଡ଼ିଶା ଦେଖୁଛି ଏବଂ ନବୀନ ପଟ୍ଟନାୟକ ଯେଉଁପରି ଭାବରେ ବର୍ତ୍ତମାନ ନିଜକୁ ଏକ୍ସପୋଜ କରିଛନ୍ତି, ପଞ୍ଚାୟତ ପର୍ଯ୍ୟନ୍ତ ସେ ଯାଇ ପହଞ୍ଚିଛନ୍ତି, ଏ ସୂଚାଇ ଦେଉଛି ଯେ କୋଉଠି ନା କୋଉଠି କିଞ୍ଚିତ ଭୟ ଦଳ ଭିତରେ ଜାଗ୍ରତ ହେଇଛି ଏବଂ ସେ ଭୟ ଯେଉଁ ବାତାବରଣ
ହୁଁ ହୁଁ ନାଇଁ ସାର୍, ଭୟକୁ ବି ଦୂର କରିବା ପାଇଁ ଆକୁ ଗୋଟିଏ ବାଟ ହିସାବରେ ଦେଖାଯାଇପାରେ। ପ୍ରତ୍ୟେକ ରାଜନୈତିକ ଦଳର ନିଜ ରାଜନୈତିକ ଏଜେଣ୍ଡାକୁ ଧରି ଆଗକୁ ବଢିବ, ଏଥିରେ କୌଣସି ଅସୁବିଧା ନାହିଁ।
ସେ
ଯଦି ବିଜେଡି କରୁଛି, କଂଗ୍ରେସ କରିପାରିବ, ଭାରତୀୟ ଜନତା ପାର୍ଟି ମଧ୍ୟ କରିପାରିବ, ଅସୁବିଧା ନାହିଁ। ଇଏ ଗୋଟିଏ ରଣନୀତି, ଇଏ ଗୋଟିଏ ଷ୍ଟ୍ରାଟେଜି ନିର୍ବାଚନ ପାଇଁ।
ନାଇଁ, ନିଶ୍ଚିତ ରୂପେ ବିଜେପି କରୁଛି, କଂଗ୍ରେସ କରୁଛି, ବିଜୁ ଜନତା ଦଳର ସୁପ୍ରିମୋ କରୁନଥିଲେ, ସମୟ ଆସିଛି ବର୍ତ୍ତମାନ ସେ ଦେଖିଲେ ନ କରିଲେ ହେଇପାରିବନି ଏବଂ ତାଙ୍କୁ ଦରକାର କରିବାର ଆବଶ୍ୟକତା, ତେଣୁ ସେ ସାମ୍ନାକୁ ଆସି କରୁଛନ୍ତି। ଭଲ ପଦକ୍ଷେପ, କିଛି ଖରାପ ପଦକ୍ଷେପ ନାହିଁ। ଦଳ ଭିତରେ ଦଳର ସୁପ୍ରିମୋ ନିଜ ଦଳର ଲୋକଙ୍କ ସହିତ ମିଶିକି ରହିବା ଉଚିତ, ତାଙ୍କ କାର୍ଯ୍ୟକ୍ରମ ନିଜକୁ ସାମିଲ କରିବା ଉଚିତ।
ଆଜ୍ଞା ଆଜ୍ଞା,
ଯେଉଁଟାକି ବ୍ୟତିକ୍ରମ ଘଟିଥିଲା ବିଜୁ ଜନତା ଦଳରେ, ବର୍ତ୍ତମାନ ସେ କାର୍ଯ୍ୟକ୍ରମକୁ ସେ କିଞ୍ଚିତ ଭୟ କୋଉଠି ଜାଗ୍ରତ ହେଇଛି ବୋଲି ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ଏଟା ଭୟର ପ୍ରତିଫଳନ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଭାରତୀୟ ଜନତା ପାର୍ଟି ପ୍ରକୃତରେ ବିଜେଡି ପାଇଁ ଭୟ ଆଣିଛି ନା ଆଗାମୀ ଦିନରେ ଦଳକୁ ଆହୁରି ମଜବୁତ କରିବା ପାଇଁ ଇଏ ଗୋଟିଏ ମୂଳଦୁଆ ପକାଉଛନ୍ତି ନବୀନ ପଟ୍ଟନାୟକ?
ଭାରତୀୟ ଜନତା ପାର୍ଟି ଭୟ ଆଣିନି, ଭୟ ଆଣିଛି କିଏ? ଓଡ଼ିଶାର ଜନମତ ତାଙ୍କ ପାଇଁ ଭୟ ଆଣିଛି।
ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି 33% ଜନମତ ଆଜି ଭାରତୀୟ ଜନତା ପାର୍ଟିର ସିମ୍ବଲରେ ଆସିଲା ଏବଂ ବିଜୁ ଜନତା ଦଳ ଖସିକି 40%କୁ ଆସିଲା, ଇଏ ହିଁ ତାଙ୍କ ପାଇଁ ଭୟ ଆଣିଛି। ମୁଁ ଆଜି ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ, ଯେଉଁ କଥା ସାନ ଭାଇ ତେଜେଶ୍ୱର ପରିଡ଼ା କହୁଥିଲେ ଏବେ ଯେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସାଙ୍ଗରେ ମିଶନ୍ତି। ଇଏ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ 2008 ନଭେମ୍ବର ପରଠାରୁ ଆଜି ପର୍ଯ୍ୟନ୍ତ ନିଜର ଯେଉଁ ଗ୍ରିଭାନ୍ସ ସେଲ୍ ଆଜି ପର୍ଯ୍ୟନ୍ତ ନିୟମ ହେଇକି ଥିଲା, ଯିଏ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ହେଉଥିଲେ, ସେ ଜାନକୀ ବାବୁ ହୁଅନ୍ତୁ, ବିଜୁ ବାବୁ ହୁଅନ୍ତୁ କି ଯିଏ ବି ମୁଖ୍ୟମନ୍ତ୍ରୀ ଥିଲେ, ନନ୍ଦିନୀ ଦେବୀଙ୍କ ପର୍ଯ୍ୟନ୍ତ ସମସ୍ତେ ଅନ୍ତତଃ ଗ୍ରିଭାନ୍ସ ଆଟେଣ୍ଡ କରୁଥିଲେ। ତାଙ୍କର ଗୋଟେ ନିଜର ଗ୍ରିଭାନ୍ସ ସେଲ୍ ଥିଲା।
ତାହେଲେ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମୁଁ ଟିକେ ଏଥିରେ ଦ୍ୱିମତ ହେବାକୁ ଚାହିଁବି।
ସେଇଥିପାଇଁ ଇଏ 2008 ପରଠୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରିଭାନ୍ସ ସେଲ୍ ଆଟେଣ୍ଡ କରିନାହାନ୍ତି।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଗୋଟିଏ ଖାଲି ଦ୍ୱିମତ ହେବାକୁ ଚାହିଁବି। ଗ୍ରିଭାନ୍ସ ସେଲକୁ ନ ଯିବା ଗୋଟିଏ ଠିକ ଅଛି, ଏ ବାବଦରେ ଆସେମ୍ବଲିରେ କୋଶ୍ଚିନ୍ ଆସେ, ଲୋକଙ୍କର ସମସ୍ୟା କଣ ଦୂର ହୁଏନି କି? ଗୋଟିଏ ଫର୍ମାଟ ଯଦି ଅଲଗା ରହିଛି, ଗୋଟିଏ ପ୍ରକୃତିରେ କାର୍ଯ୍ୟ କରିବାର ଶୈଳୀ ଯଦି ବଦଳୁଛି, ତାହେଲେ ଅସୁବିଧା କଣ?
ନାଇଁ ସ୍ୱୟଂ, ଏଥିରେ ହୁଏ ନାହିଁ, ହୁଏ ନାହିଁ। ଏଇଥିପାଇଁ କହୁଛି, ଗୁଡ଼ିଏ ଲୋକ ଯେଉଁମାନେ କି ବିଭିନ୍ନ ଜାଗାରେ ହନ୍ତସନ୍ତ ହେଲା ପରେ, ଜିଲ୍ଲା ପ୍ରଶାସନ ଦ୍ୱାରା ହଉ, କୌଣସି ବିଭାଗ ଦ୍ୱାରା ହଉ, ହେଲା ପରେ ସାଧାରଣ ଲୋକର ତାର ଗୋଟିଏ ଆଶା ଭରସା ଥାଏ, ମୋ ପ୍ରଦେଶର ଶାସନ ମୁଖ୍ୟ, ତାକୁ ଅନ୍ତତଃ ମୁଁ ଗ୍ରିଭାନ୍ସରେ ଗୋଟେ ଅର୍ଜିଟିଏ ଦେଲେ ସେ ଅର୍ଜିର କିଛି ଗୋଟେ ବିଚାର ହବ।
ଆଚ୍ଛା, ହଁ, ଆଚ୍ଛା
ମୁଖ୍ୟମନ୍ତ୍ରୀଙ୍କ ଚାମ୍ବରରୁ, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲରୁ ମୁଁ ଦେଖିଛି, ବିଜୁ ବାବୁଙ୍କ ବେଳେ ଅତୀତରେ ଦେଖିଛି ଯେ ଯୋଉଠି ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତରେ ଗୋଟିଏ ଯାଏ, ତାକୁ ନିଶ୍ଚିତ ଭାବରେ ସେ ଡିପାର୍ଟମେଣ୍ଟ ତାର କିଛି ଗୋଟେ ସୁବ୍ୟବସ୍ଥା କରେ, ନହେଲେ ସାଧାରଣ ଲୋକଟେ ରିଲିଫ ଟିକେ କଣ ପାଏ ସେଥିରୁ।
ସାର୍, ଏବେ ବି ସେଇ ଟ୍ରେଣ୍ଡ ଚାଲିଛି, କିନ୍ତୁ ଏ ଶୈଳୀ ବଦଳିଛି।
କିନ୍ତୁ ନା, ହଉନାହିଁ ସେ କଥା। ଆଜି ତାରିଖରେ ସେ କଥା ହଉନାହିଁ। ସରକାରୀ ଅଫିସର ମାନେ ଦୀର୍ଘ 9 ବର୍ଷ ଧରିକି ସେ ଗ୍ରିଭାନ୍ସ ସେଲକୁ ଚଲାଉଛନ୍ତି, ସଚିବାଳୟରେ ହଉନାହିଁ।
ସଚିବାଳୟରୁ ହଉନାହିଁ, ସଚିବାଳୟରୁ ହଉନାହିଁ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ,
ନବୀନ ନିବାସକୁ ମୁଁ ଆଜି ତେଜେଶ୍ୱର ବାବୁ କହନ୍ତୁ, କେତେ ଜଣ ସାଧାରଣ ଲୋକ ସେ ସିକ୍ୟୁରିଟି ବଳୟ ଟପିକି ଆଜି ନବୀନ ନିବାସ ଯାଉଛନ୍ତି, ଯଦି ତାଙ୍କର ଦଳୀୟ ନେତା କିମ୍ବା କର୍ମୀଙ୍କ ସହିତ ନ ଯାଉଛନ୍ତି? ମୁଁ ଆଜି କହିବାକୁ ଚାହେଁ ଯେ ଥରେ ତ ମୁଖ୍ୟମନ୍ତ୍ରୀ ସେ କଥା, ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ଦଳୀୟ ଲୋକଙ୍କ ସାଙ୍ଗେ ମିଶୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ହିସାବରେ ଓଡ଼ିଶା ପ୍ରଦେଶ ପାଇଁ, ଓଡ଼ିଶାର ଜନସାଧାରଣଙ୍କ ପାଇଁ ଯୋଉ ତାଙ୍କ ପ୍ରତିବଦ୍ଧତା, ସେ କଥା ଦେଖାଯାଆନ୍ତା ଯଦି ମୁଖ୍ୟମନ୍ତ୍ରୀ ଥରେ ସାଧାରଣ ଲୋକଙ୍କ ଗ୍ରିଭାନ୍ସ ଶୁଣନ୍ତେ। ଆଜି ନୀତିଶ କୁମାର ଅତୀତରେ ମୋର ମନେ ଅଛି, ଯେତେବେଳେ ସେଠି ମେଣ୍ଟ ସରକାର ଥିଲା, ଏବେ ବି ସେ କରୁଥିବେ ସେ ନିଶ୍ଚିତ ଭାବରେ, କିନ୍ତୁ ଯେତେବେଳେ ମେଣ୍ଟ ସରକାର ଥିଲା ସେତେବେଳେ ପ୍ରତି ସୋମବାର ଦିନ ଗୋଟେ ଗୋଟେ ଜିଲ୍ଲାରେ ଯାଆନ୍ତି ଗ୍ରିଭାନ୍ସ ଶୁଣିବା ପାଇଁ।
ପ୍ରତ୍ୟେକ ସୋମବାର ଦିନ ତାଙ୍କର ଏବେ ବି ସେଇ ଗ୍ରିଭାନ୍ସ ସେଲ୍ ଚାଲିଛି, ଏବେ ବି ସେଇ grievance cell ଚାଲିଛି।
That is governance. ମୋ କହିବା କଥା ହେଲା, ଆଜି ଯୋଉ କଥା ବରଗଡ଼ କଥା ଆପଣ କହିଲେ, ମୟୂରଭଞ୍ଜର ଯୋଉ କର୍ମୀମାନେ ସେମାନେ ତାଙ୍କର ଯୋଉ ଆସିଥିଲେ ଭେଟିବାକୁ, ସେମାନେ ବି ଆପଣ ବି ଗଣମାଧ୍ୟମରେ ସେଟା ପ୍ରଚାରିତ କରିଛନ୍ତି, ସେମାନେ ବି କହିଲେ ସମାନ କଥା, ଜିଲ୍ଲା ପ୍ରଶାସନ ଇଏ କଥା, ଦଳୀୟ କନ୍ଦଳ କଥା, ଇଏ କଥା। ତେଣୁକରି ବାସ୍ତବରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଯୋଉ ଉତ୍ସାହିତ ହେବା କଥା, ସେ କଥା ହେଇନାହିଁ।
ଆଚ୍ଛା,
ଆଜି ଯୋଉ ଭ୍ରଷ୍ଟାଚାର କୁଶାସନରେ ଛନ୍ଦି ହେଇଛନ୍ତି, ସେ କଥା ଆମେ କହୁନୁ। ସେ କଥା କିଏ କହିଲେ? ତାଙ୍କ ଦଳର ସାଂସଦ ବୈଜୟନ୍ତ ପଣ୍ଡା ତାଙ୍କର ଯୋଉ ସ୍ତମ୍ଭ ଲେଖିଲେ, ସେ ସ୍ତମ୍ଭରେ ସେ ତିନୋଟି କଥା କହିଲେ। ଗୋଟିଏ ହେଉଛି ଭ୍ରଷ୍ଟାଚାର, ଗୋଟିଏ ହେଉଛି ଅପରାଧୀଙ୍କୁ ଶରଣ ଦେଲେ, ତୃତୀୟ ହେଉଛି ଏଠି ଅଫିସର ସାହି ଶାସନ ଚାଲିଛି, ଦଳ ଭିତରେ ଅଫିସର ସାହି ଚାଲିଛି। ଇଏ ତିନୋଟି କଥାକୁ ମୁଖ୍ୟମନ୍ତ୍ରୀ ସଜାଡ଼ନ୍ତୁ, ସିଏ ସେ କଥା କହିଲେ।
ସଜାଡୁଛନ୍ତି, ଇଏ ତ ସଜାଡୁଛନ୍ତି ସାର୍, ଇଏ ଇଣ୍ଟ୍ରୋସ୍ପେକ୍ଟ କରିକି ଦଳକୁ ସମ୍ଭାଳିବାର ସମୟ,
ସମାନ ଅନୁରୂପ କଥା ଦାମବାବୁ କହିଲେ। ଆଜି ଯଦି ଇଏ ଇଣ୍ଟ୍ରୋସ୍ପେକ୍ସନ ନୁହେଁ, ଇଏ ଇଣ୍ଟ୍ରୋସ୍ପେକ୍ସନ ନୁହେଁ। ଯଦି ଏଇ କଥା ସେଇ କଥାକୁ ଦାମବାବୁ ଅଲଗା ଢଙ୍ଗରେ କହୁଛନ୍ତି, ତଥାଗତ ଅଲଗା ଢଙ୍ଗରେ କହୁଛନ୍ତି। ମୋ କହିବା କଥା, ଆଜି ଦଳ ଉପରେ ଯୋଉ ନିୟନ୍ତ୍ରଣ ବାସ୍ତବରେ ରହିବା କଥା ଦଳର ସଭାପତି ଭାବରେ, ସେ କଥା ମୁଖ୍ୟମନ୍ତ୍ରୀଙ୍କର ନାହିଁ।
ଇଏ ଇଣ୍ଟ୍ରୋସ୍ପେକ୍ସନ ନୁହଁ। ହଁ,
ସମାନ ଭାବରେ ଯୋଉ କଥା ମୁଁ କହୁଛି, ପ୍ରଶାସନ ଉପରେ ନିୟନ୍ତ୍ରଣ ବି ମୁଖ୍ୟମନ୍ତ୍ରୀ ହରାଇ ସାରିଛନ୍ତି।
ଆଚ୍ଛା, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଇଏ ଇଣ୍ଟ୍ରୋସ୍ପେକ୍ସନ କି ନୁହଁ ନା ଇଏ କେବଳ ଡରକୁ ଦୂର କରିବାର ଗୋଟିଏ ଫର୍ମୁଲା?
ଦେଖନ୍ତୁ, ପଲିଟିକାଲ ପାର୍ଟି ଡରିବା ବି ଦରକାର, ନ ଡରିଲେ ନିଜକୁ ସୁଧାରି ପାରିବେ ନାହିଁ। ଯେହେତୁ ଗୋଟେ ଦଳ ପାଖାପାଖି 17 ବର୍ଷ ରହିଲେଣି ପାୱାରରେ, ତ ତେଣୁକରି ସେମାନଙ୍କ ପାଇଁ ନିଜକୁ ସଦାବେଳେ ରିଇନଭେଣ୍ଟ କରିବା ଦରକାର, ଯୋଉଟା ହଉଛି ବର୍ତ୍ତମାନ।
ସାର୍, ଗୋଟେ ସାର୍, ରିଇନଭେଣ୍ଟ ଡର ନା କ୍ଷମତାରେ ରହିବା ପାଇଁ ଗୋଟିଏ ଫର୍ମୁଲା ଖୋଜା ଚାଲିଛି?
ଯେତେବେଳେ ନାଇଁ, କ୍ଷମତା ରହିବା ପାଇଁ ତ ସମସ୍ତେ ଚାହିଁବେ, ସମସ୍ତେ ଚାହିଁବେ କ୍ଷମତାରେ ରହିବା ପାଇଁ। ଯଦି ଗୋଟେ ପଲିଟିକାଲ ପାର୍ଟି ଯେଉଁମାନେ କରିଛନ୍ତି, ସମସ୍ତେ ଚାହିଁବେ କ୍ଷମତାରେ ରହିବା ପାଇଁ।
ହଟିଯିବାର ଡର ଅଛି ମନରେ? ଆଚ୍ଛା,
ତେଣୁକରି ଗୋଟେ ଦଳ ଯେତେବେଳେ 17 ବର୍ଷ ରହିଲାଣି, ସେତେବେଳେ ଆପଣଙ୍କୁ ସଦାବେଳେ ରିନ୍ୟୁଆଲ କରିବାକୁ ପଡ଼ିବ ଏବଂ ସଦାବେଳେ ରିଇନଭେଣ୍ଟ କରିବାକୁ ପଡ଼ିବ, କ'ଣ ଅସୁବିଧା ହେଉଛି କ'ଣ ନାହିଁ। ତ ସେଇ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ସେଥିରେ ଅସୁବିଧା କ'ଣ ଅଛି? ଆଉ ଗୋଟେ
ଅସୁବିଧା କିଛି ନାହିଁ, କିନ୍ତୁ ମୋର ପ୍ରଶ୍ନ ଥିଲା ଯେ ଇଏ ବର୍ତ୍ତମାନ ସମୟରେ ବଦଳୁଥିବା ନବୀନଙ୍କର ଗୋଟିଏ ଗୋଟିଏ ଚେହେରା କି? ଆପଣ ସ୍ୱାଭାବିକ ଭାବରେ ଦେଖିବେ ସାର୍।
ବଦଳୁଥିବା ଚେହେରା ନୁହଁ। ଯୋଉ କଥା କହୁଥିଲେ ପ୍ରସନ୍ନ ବାବୁ ଯେ ଯେତେବେଳେ ପ୍ୟାରୀମୋହନ ମହାପାତ୍ର ଗୋଟେ କ୍ରାଇସିସ୍ ସୃଷ୍ଟି କଲେ, ସେତେବେଳେ ନବୀନ ବାବୁ ବହୁତ ଦ୍ୱାର ଖୋଲିଗଲେ।
ଆଚ୍ଛା, ନବୀନ ନିବାସର ଦୁଆର ଖୋଲି ଦେଇଥିଲା। ହଁ,
କିନ୍ତୁ ସେ ଭୁଲି ଯାଉଛନ୍ତି ଯେ ତାର 3 ଦିନ ପରେ ନବୀନ ବାବୁ ଓଡ଼ିଶା ଆସିଲେ। ଯଦି ନବୀନ ବାବୁ ପ୍ରକୃତରେ ଏତେ ଛାନିଆ ହେଉଥାନ୍ତେ, ତାହେଲେ ସେଇଦିନ ହିଁ ଚାର୍ଟର୍ଡ ଫ୍ଲାଇଟ୍ରେ ଭୁବନେଶ୍ୱର ଆସିଥାନ୍ତେ।
ନାଇଁ, ଆସିକି କ'ଣ କଲେ ଆପଣ ସେଇଟା ମୁଁ ପଚାରୁଛି, ଆସିଲା ପରେ କ'ଣ ହେଲା?
ନିଶ୍ଚିତ ଭାବରେ କରିବେ ଗୋଟେ
ଆପଣ ପରବର୍ତ୍ତୀ ଘଟଣା ଟିକେ ମନେ ପକାନ୍ତୁ।
କିନ୍ତୁ ତାପରେ ତ ନବୀନ
ନା, ସେୟା ନୁହଁ।
ନିବାସର ମୁଖ୍ୟ ଫାଟକ ପୁଣି ଥରେ ବନ୍ଦ ହେଇଗଲା।
ବନ୍ଦ ସେଇ ତ କହୁଛି, ଆପଣ ଗୋଟେ କଥା ବୁଝିବା ଦରକାର।
ଆଜ୍ଞା, ଆସୁଛି ପରିଡ଼ା।
ଗୋଟେ ଆଡମିନିଷ୍ଟ୍ରେସନରେ ମୁଖ୍ୟମନ୍ତ୍ରୀ ବି ଏତେ ଖୋଲାମେଲା ହେବା ଉଚିତ ନୁହଁ।
ହଁ,
ଯଦି ଆପଣ ଖୋଲାମେଲା ହେବେ, ଆପଣଙ୍କର ଫାଇଦା ଲୋକ ଉଠେଇବେ ଏବଂ ବହୁତ
ତାହେଲେ ପୃଥ୍ୱୀରାଜ ହରିଚନ୍ଦନ ଯୋଉ କଥା କହିଲେ ତା ବି ଭୁଲ। ଗୋଟିଏ ଗ୍ରିଭାନ୍ସ ସେଲକୁ,
ଅନସ୍କ୍ରୁପୁଲସ୍ ଲୋକ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇକରି ଫାଇଦା ଉଠେଇବେ।
ଆଚ୍ଛା,
ତେଣୁକରି ଏତେ ଖୋଲାମେଲା ବି ମୁଖ୍ୟମନ୍ତ୍ରୀ ହେବା ମୁଁ ସେ ସପକ୍ଷ
ଯୋଉ କଥା ଶ୍ରୀଯୁକ୍ତ
ଗୋଟେ
ନୁହଁ।
ପୃଥ୍ୱୀରାଜ ହରିଚନ୍ଦନ,
ସାଧାରଣ ଲୋକଟେ ଅନ୍ତତଃ ଆଶା କରିବ, ମୋ ମୁଖ୍ୟମନ୍ତ୍ରୀ ପାଖକୁ ମୋ ଆକ୍ସେସ୍ ଅଛି, ମୋ ମୁଖ୍ୟମନ୍ତ୍ରୀକୁ ମୁଁ ଦୁଇ ପଦ କହିପାରିବି। ଆପଣଙ୍କର ବି ମନେ ଥିବ, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ବିଜୁ ପଟ୍ଟନାୟକ ସାଧାରଣ ଲୋକଙ୍କ ଭିତରେ ସଭା ମଝିରେ ଯାଇକି ବସୁଥିଲେ, ଲୋକଙ୍କୁ ପାଞ୍ଚଟା ମା କହ ତୋ କଥା କଣ ହେଇଛି, ଆ କଥା କଣ ହେଇଛି କହୁଥିଲେ।
ଖାଲି ସେତିକି ନୁହଁ, ସାଧାରଣ ଲୋକଙ୍କୁ ନଉଥିଲେ, ଫିଡ୍ଟା ସାଧାରଣ ଲୋକଙ୍କୁ ସେ ନଉଥିଲେ।
ଜାନକୀ ବାବୁ ରାତି ଅଧ ପର୍ଯ୍ୟନ୍ତ ଗ୍ରିଭାନ୍ସ ସେଲ୍ ମ୍ୟାନେଜ କରୁଥିଲେ। ଅନେକ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖିଛେ ସେଇଭଳିଆ। ତେଣୁକରି ଇଏ କଥାଟିକୁ ଥରେ ସାଧାରଣ ଲୋକ ଆଉ ମୁଖ୍ୟମନ୍ତ୍ରୀ ଭିତରେ ଗୋଟେ ବନ୍ଧନ ରହିବା ଦରକାର।
ସାର୍, ଇଏ ଗୋଟିଏ ଶାସନର ଅଲଗା ଫର୍ମୁଲା, ଇଏ ଗୋଟିଏ ଶାସନର ଅଲଗା ଫର୍ମୁଲା। ଏଇ ଅଲଗା ଫର୍ମୁଲା ମୁଖ୍ୟମନ୍ତ୍ରୀଙ୍କୁ 17 ବର୍ଷ ଧରି ଶାସନ ଗାଦିରେ ରଖିଛି।
ଦେଖନ୍ତୁ, ପୃଥ୍ୱୀରାଜ ବାବୁ କହୁଛନ୍ତି ଯେ ତାଙ୍କର ଗ୍ରିଭାନ୍ସ ସେଲକୁ ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି। ମୁଖ୍ୟମନ୍ତ୍ରୀ ଯିବା ଆବଶ୍ୟକତା ନାହିଁ। ଯଦି ଗ୍ରିଭାନ୍ସ ସେଲ୍ ଠିକ ଭାବରେ କାମ କରୁଛି, ଆପଣ ମତେ ଦେଖନ୍ତୁ, ସମସ୍ତେ କହୁଛନ୍ତି ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲକୁ ଯାଉନାହାନ୍ତି ଏବଂ ତାର ଡାଟା ଦଉଛନ୍ତି। କେହି ଡାଟା ଦଉନାହାନ୍ତି ଯେ କେତେ ଲୋକ ସେ ଗ୍ରିଭାନ୍ସ ସେଲକୁ ଆସିଥିଲେ, ସେମାନଙ୍କର କ'ଣ ହେଲା, ରିଡ୍ରେସଲ ହେଲା ନା ନାହିଁ, ସେ ସମ୍ପର୍କରେ କେହି ଡାଟା ଦଉନାହାନ୍ତି।
ଓକେ, ଆଚ୍ଛା,
ସେଇ ଡାଟା ଆସିଲେ ହିଁ ଜଣା ପଡ଼ିବ ଯେ ଗ୍ରିଭାନ୍ସ ସେଲ୍ କାମ କରୁଛି କି ନ କରୁଛି।
ଓକେ।
କେବଳ ମୁଖ୍ୟମନ୍ତ୍ରୀ ବସିଲେ ନ ବସିଲେ ତା ଅର୍ଥ ନୁହଁ ଯେ ଗ୍ରିଭାନ୍ସ ସେଲ୍ କାମ କରୁନି।
ଶ୍ରୀତ ମହାନ୍ତି, ପ୍ରକୃତରେ ଆଜ୍ଞା କୁହନ୍ତୁ।
ନାଇଁ, ଯୋଉ କଥା ବର୍ତ୍ତମାନ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲ୍ କଥା ଯୋଉ ଆଲୋଚନା ହେଲା, ପ୍ରକୃତରେ ଏଇ ଯୋଉ ବର୍ତ୍ତମାନ ଯୋଉ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତି, ସେଥିରେ ମୁଖ୍ୟମନ୍ତ୍ରୀ ମାନେ, ଆମେ ଅତୀତରେ ମଧ୍ୟ ଓଡ଼ିଶାରେ ବହୁତ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛୁ ଯେଉଁମାନେ ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ନିକଟରେ ଥିଲେ, ଲୋକଙ୍କ ପାଖରେ ଥିଲେ। ଏବେ ମୁଁ କହୁନି ଯେ ନବୀନ ବାବୁଙ୍କର ଲୋକପ୍ରିୟତା ନାହିଁ, ଲୋକ ଜନ ନବୀନ ବାବୁଙ୍କୁ ବହୁତ ଭଲ ପାଉଛନ୍ତି। ସେଇ ପରିମାଣରେ ନବୀନ ବାବୁ ମଧ୍ୟ ଲୋକଙ୍କୁ ଭଲ ପାଇବା ଦରକାର।
ଏବେ ବି ଭୋଟ ନବୀନ ପଟ୍ଟନାୟକଙ୍କ ପାଖରେ ଅଛି।
ସେଇ କଥା, ନବୀନ ବାବୁ ମଧ୍ୟ ଲୋକଙ୍କୁ ଭଲ ପାଇବା ଦରକାର। ଆଜି କାହା ସହିତ ମିଶୁଛନ୍ତି ନବୀନ ବାବୁ? ବିଜେଡିର ନେତା ବିଜେଡିର କର୍ମୀଙ୍କ ସହିତ ମିଶୁଛନ୍ତି, ସାଧାରଣ ଲୋକ ସହିତ ମିଶିନାହାନ୍ତି।
ଆଜ୍ଞା
ତେଣୁ ଏଠି ତାଙ୍କ ଦଳର ଆବଶ୍ୟକତା ପଡ଼ିଲା, ସେ ତାଙ୍କ ଲୋକ ସହିତ ମିଶୁଛନ୍ତି।
ସାର୍,
ଯୋଉ କଥା ପୃଥ୍ୱୀରାଜ ବାବୁ କହିଲେ, ନାଇଁ, ଯୋଉ କଥା ପୃଥ୍ୱୀରାଜ ବାବୁ କହିଲେ, ଗୋଟେ ମୁଖ୍ୟମନ୍ତ୍ରୀ, ଆପଣ ଦେଖନ୍ତୁ, ଏଠି 3 ଥର 4 ଥର ମନ୍ତ୍ରୀମାନଙ୍କୁ କୁହାଗଲା ଜିଲ୍ଲାକୁ ଯିବା ପାଇଁ, କୌଣସି ଜଣେ ହେଲେ ମନ୍ତ୍ରୀ ଗଲେ ନାହିଁ।
ଯୋଉମାନଙ୍କୁ ନିର୍ବାଚିତ କରିଛନ୍ତି,
ସଚିବମାନଙ୍କୁ ବୋଧେ 4 ଥର ନିର୍ଦ୍ଦେଶ ଦିଆ ସରିଲାଣି ରାତି କଟେଇବେ ଜିଲ୍ଲାରେ, କୌଣସି ଜଣେ ହେଲେ ସଚିବ ସେ ନିର୍ଦ୍ଦେଶକୁ ପାଳନ କଲେନି। ତେଣୁ କେମିତି ଆଡମିନିଷ୍ଟ୍ରେସନ କେମିତି ଚାଲିଛି ଏଇଟା ମଧ୍ୟ ଦେଖିବା ଦରକାର। ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ ଚାଲିବ ନାହିଁ, ମନ୍ତ୍ରୀମାନେ ପାର୍ଟି ଅଫିସରେ ଯାଇ ଗ୍ରିଭାନ୍ସ ସେଲ୍ ବସିବା କଥା ନିର୍ଦ୍ଦେଶ ଦିଆଯାଇଥିଲା, ସେ କଥା ମଧ୍ୟ ଚାଲିଲା ନାହିଁ। ଏବଂ ସଚିବମାନଙ୍କ ପାଖକୁ ଯିବା ପାଇଁ ମଧ୍ୟ ଲୋକମାନଙ୍କୁ କୁହାଗଲା, ସଚିବଙ୍କୁ କୁହାଗଲା ଜିଲ୍ଲାକୁ ଯିବା ପାଇଁ, ସେ ନିର୍ଦ୍ଦେଶ ମଧ୍ୟ ପାଳନ କରୁନାହାନ୍ତି। ତେଣୁ ଲୋକ ଗ୍ରିଭାନ୍ସ କୋର୍ଟ କେବେ ବିଜେଡି ଲୋକଙ୍କର ସୁଯୋଗ ଆଜି ମିଳିଲା, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, କିନ୍ତୁ ସାଧାରଣ ଲୋକଙ୍କର ଅବକାଶ କାହିଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ?
ଆଚ୍ଛା
ତେଣୁ ଏଇ ଯୋଉ କଥାଟି ବର୍ତ୍ତମାନ ହେଉଛି, ଜନତା ଆଉ ନେତାଙ୍କ ଭିତରେ ଯୋଉ ଫାଟ ହେଉଛି, ଯୋଉ ତାରତମ୍ୟ ହେଉଛି, ଏଇଟା ଗୋଟେ ପ୍ରଶାସନ ପାଇଁ ଗୋଟେ ଶୁଭ ସଂକେତ ନୁହେଁ ନିଶ୍ଚିତ ଭାବରେ।
ଆଚ୍ଛା ସାର୍, ଇଏ କେବଳ ମୁଖ୍ୟମନ୍ତ୍ରୀଙ୍କର ହିଁ କଥା, ଇଏ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜକୁ ଦୂରେଇ ରଖୁଛନ୍ତି ଜନସାଧାରଣଙ୍କ ଠାରୁ, ନା ଇଏ ପ୍ରକୃତରେ ଗୋଟିଏ ସାଧାରଣ କଥା ସିକ୍ୟୁରିଟି ଦୃଷ୍ଟିକୋଣରୁ?
ନାଇଁ, ମୋର ଗୋଟେ କଥା, ମୋର ଗୋଟେ କଥା କହିବା କଥା ଯେ ମୁଖ୍ୟମନ୍ତ୍ରୀ ଯଦି ଲୋକଙ୍କ ସହିତ ମିଶେ, ବହୁତ ଅସାଧୁ ଲୋକ ତାର ଫାଇଦା ନେବେ।
ଏବଂ
ମୁଁ ଭାବୁଛି ଏଥିରେ ଏଇ ମତ ସହିତ ମୁଁ ସହମତ ନୁହେଁ। ଯଦି ମୁଖ୍ୟମନ୍ତ୍ରୀ ପପୁଲାର, ଜଣେ ପପୁଲାର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସାଧାରଣ ଲୋକ ସହିତ ମିଶିବା ଦରକାର।
ମୁଁ ଗୋଟିଏ ପ୍ରଶ୍ନ ପଚାରିବି ଆପଣଙ୍କୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ଯୋଉ କଥା ପୃଥ୍ୱୀରାଜ ବାବୁ କହୁଥିଲେ, ବିଜୁ ବାବୁ ସେକ୍ରେଟେରିଏଟର ଶୀତତାପ ନିୟନ୍ତ୍ରିତ ପ୍ରକୋଷ୍ଠରେ ବସିକି ନୀତି ତିଆରି କରୁନଥିଲେ, ସାଧାରଣ ଲୋକଙ୍କ ଠାରୁ ଫିଡ୍ ନେଇକରି ନିୟମ କରୁଥିଲେ। ମୋର ମନେ ଅଛି
ନାଇଁ, ପ୍ରସନ୍ନ ବାବୁ ଭୁଲି ଯାଉଛନ୍ତି, ପ୍ରସନ୍ନ ବାବୁ ଭୁଲି ଯାଉଛନ୍ତି ଯେ
ଯେତେବେଳେ ସର୍ବନିମ୍ନ ୱେଜ୍, ମିନିମମ୍ ୱେଜ୍, ମୁଁ ଖାଲି ମିନିମମ୍ ୱେଜ୍ର ଏକ୍ଜାମ୍ପଲ ଆପଣଙ୍କୁ ଦଉଛି। ଯେତେବେଳେ 25 ଟଙ୍କାକୁ ବିଜୁ ବାବୁ ବୃଦ୍ଧି କଲେ, ଆପଣ ସେ କଥା ମଧ୍ୟ ଆପଣ ଜାଣିଥିବେ, ଯାଉଥିଲେ ବାଟରେ ଜଣେ ବୃଦ୍ଧା ଦେଖାହେଲେ, ତାକୁ ପଚାରିଲେ ସେ କେତେ 2 ଟଙ୍କା ନା 4 ଟଙ୍କା ମଜୁରୀ ପାଉଥିଲା ସେତେବେଳକୁ, ସିଧା ଆସିଲେ ସେକ୍ରେଟାରୀରେ ବସିଲେ, ନିର୍ଦ୍ଦେଶ ଦେଲେ 25 ଟଙ୍କା ହବ ସର୍ବନିମ୍ନ ମଜୁରୀ। ଏଇ ଫିଡବ୍ୟାକଟି ସେ କୋଉଠୁ ପାଇଲେ?
ନାଇଁ, ପ୍ରସନ୍ନ, ଗୋଟେ ମିନିଟ୍,
ସାଧାରଣ ଲୋକ ସହିତ ମିଶିବାର ଯୋଉ ତରିକା,
ଏବେ ତ ସେଇ ଫର୍ମୁଲା ସାଧାରଣ ଜନପ୍ରତିନିଧି ଦେବେ।
ପ୍ରସନ୍ନ ବାବୁ ଭୁଲି ଯାଉଛନ୍ତି ଯେ ବିଜୁ ବାବୁ ଲୋକପ୍ରିୟ ଥିଲେ, ଲୋକଙ୍କ ସହିତ ମିଶୁଥିଲେ, ଲୋକଙ୍କ କଥା ବୁଝୁଥିଲେ। ତାପରେ 5 ବର୍ଷ ପରେ ଲୋକ ତାଙ୍କୁ ବାହାର କରିଦେଲେ। ନବୀନ ବାବୁ ବୁଝୁନାହାନ୍ତି, ତାଙ୍କୁ 15 ବର୍ଷ 20 ବର୍ଷ ହେଲା ମ୍ୟାଣ୍ଡେଟ୍ ଦେଇ ଚାଲିଛନ୍ତି।
ସେଇଟା ଗୋଟେ ଲୋକପ୍ରିୟତାର ତରିକା ନୁହେଁ।
ଏଇ ଜିନିଷଟା ବୁଝିବା ଦରକାର।
ନାଇଁ,
ଜାନକୀ ବାବୁ ବହୁତ ଲୋକପ୍ରିୟ ଥିଲେ, ଲୋକଙ୍କ ସହିତ ମିଶୁଥିଲେ, ଲୋକଙ୍କ ଗ୍ରିଭାନ୍ସ ରାତି ରାତି ଅନିଦ୍ରା ରହିକି ବୁଝୁଥିଲେ। 5 ବର୍ଷ ପରେ ଲୋକ ତାଙ୍କୁ ବାହାର କରିଦେଲେ।
ତାମାନେ ଏଇଟା ହଉଛି ବେଷ୍ଟ ଟ୍ରିକ୍, ଲୋକଙ୍କ ସହିତ ନ ମିଶିବା ଯଦି ବେଷ୍ଟ ଟ୍ରିକ୍, ତାହେଲେ ଆମେ କିଛି କହିବାର ନାହିଁ।
ସେଇ ନା, ବେଷ୍ଟ ଟ୍ରିକ୍ ନୁହଁ, ବେଷ୍ଟ ଟ୍ରିକ୍ ନୁହଁ, ଆଡମିନିଷ୍ଟ୍ରେସନ ବୁଝିବା ଦରକାର।
ଆଜି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ମୁଁ ଗୋଟେ କଥା କହିବି, ଯୋଉ ଗଭର୍ଣ୍ଣାନ୍ସଟା କେମିତି ହବ, ଏଇଟା ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଶାସନ ବ୍ୟବସ୍ଥାକୁ ଚଳେଇବେ, ଲୋକଙ୍କର ଗ୍ରିଭାନ୍ସ କିଭଳି ଭାବରେ ପ୍ରତିଫଳିତ ହବ। ମୁଁ କହିବି ଏ ସରକାର ସମୟରେ ଯେତିକି ସ୍ୱଚ୍ଛତା ଅବଲମ୍ବନ କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କର ଚିଫ ମିନିଷ୍ଟର ରିଲିଫ ଫଣ୍ଡ ହଉ, ଷ୍ଟେଟ୍ ମେଡିକାଲ ଟ୍ରିଟମେଣ୍ଟ ଫଣ୍ଡ ହଉ, ଆପଣ ଜାଣିଛନ୍ତି ପ୍ରତ୍ୟେକ ଦିନ ଫେସବୁକରେ, ଟ୍ୱିଟରରେ, ୱେବସାଇଟରେ ଅପଲୋଡ କରାଯାଉଛି। ଏତେ ସ୍ୱଚ୍ଛତା କେବେ ବି ଆସିନଥିଲା। ଏ କଥା କଣ ପ୍ରସନ୍ନ ବାବୁ ଅସ୍ୱୀକାର କରିବେ? ନମ୍ବର 2, ନମ୍ବର ଆପଣ ଏଟାକୁ ଅସ୍ୱୀକାର କରିବେ?
ଏଟା ତ ସମସ୍ତେ ସ୍ୱାଗତ।
କଣ
ନା,
ନାଇଁ
ଅସ୍ୱୀକାର କରିବେ ନାହିଁ?
ଏଇଟା
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ଗୋଟିଏ କଥା କହୁଛି,
କେବେ ହେଲା, କେବେ ହେଲା, କେବେ
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ତାହେଲେ ପୃଥ୍ୱୀରାଜ ହରିଚନ୍ଦନ ଯେଉଁ କଥା କହିଲେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ପ୍ରତ୍ୟେକ ଲୋକ ଯେଉଁମାନେ ଅଭାବୀ ଲୋକ, ଯେଉଁମାନେ ଅସୁବିଧାରେ ଅଛନ୍ତି, ସେମାନଙ୍କର ତମାମ ଅଭିଯୋଗ ସଚିବାଳୟରେ ପହଞ୍ଚି ପାରୁଛି କି?
ଓଡ଼ିଶାର ନିଶ୍ଚିତ ସବୁ ଅଭିଯୋଗ, ପ୍ରତ୍ୟେକ ଅଭିଯୋଗ ପହଞ୍ଚୁଛି। ମୁଁ ପୃଥ୍ୱୀରାଜ ବାବୁଙ୍କୁ ଆହ୍ୱାନ କରୁଛି, ମୁଁ
କଣ ମିଡିଆଟା କଣ? ନା, ମୁଁ ମିଡିଆଟା କଣ?
ଏକ୍ଜାକ୍ଟଲି, ମିଡିୟମଟା କଣ
ତେଜେଶ୍ୱର ବାବୁ
ପୃଥ୍ୱୀରାଜ ବାବୁଙ୍କୁ, ଶୁଣନ୍ତୁ ଆଜ୍ଞା,
ସାର୍? ମିଡିୟମଟା କଣ?
ରାସ୍ତାଟା କୁହନ୍ତୁ, ସାଧାରଣ ଲୋକ ଓଡ଼ିଶାର ବି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଜରିଆରେ।
ଶୁଣନ୍ତୁ ପୃଥ୍ୱୀରାଜ ବାବୁ,
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ରାସ୍ତା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ
ପୃଥ୍ୱୀରାଜ ବାବୁ
ମିଡିୟମ କଣ,
ପାଖରେ ସାଧାରଣ ଲୋକ
ଶୁଣନ୍ତୁ ଆଜ୍ଞା,
ମାଧ୍ୟମଟି ପ୍ରକୃତ?
ପହଞ୍ଚିବ କେମିତି?
ସାର୍, ମୁଁ ଜଷ୍ଟ କେବଳ ଜାଣିବାକୁ ଚାହୁଁଥିଲି, ଆପଣ ବହୁତ ଭଲ କଥାଟିଏ କହିଲେ ଯେ ପ୍ରତ୍ୟେକ ଲୋକଙ୍କର ଅଭିଯୋଗ, ପ୍ରତ୍ୟେକ ଲୋକଙ୍କର ଯାହା ଅସୁବିଧା ରହିଛି ତାହା ସଚିବାଳୟରେ ଯେଉଁମାନେ ଅଧିକାରୀମାନେ ରହୁଛନ୍ତି ତାଙ୍କ ପାଖକୁ ପହଞ୍ଚୁଛି, ବିଭାଗୱାରୀ ସମାଧାନ କରାଯାଉଛି।
ମୁଁ ଗୋଟେ କଥା କହୁଛି,
ସାର୍, ୟାର ମାଧ୍ୟମଟି କଣ? କେହି ତ ସାଧାରଣ ଲୋକ କେବେ ସଚିବାଳୟର ସିକ୍ୟୁରିଟିକୁ ଡେଇଁ ଭିତରକୁ ପ୍ରବେଶ କରିପାରିବ, ଏହା ସମ୍ଭବପର ନୁହେଁ।
ଶୁଣନ୍ତୁ, ଆପଣ ଜାଣିଛନ୍ତି ବିଭାଗ ମାନଙ୍କରେ ଯେତେବେଳେ ଅଭିଯୋଗ କରିବା ପାଇଁ କି ଅଭିଯୋଗ ଦିନ ଅଛି, ସେ ସବୁ ହଉଛି ନା ନାହିଁ, ଏ କଥା ତ ଆପଣ ମନା କରିବେ ନାହିଁ।
ଆଚ୍ଛା, ହଉଛି। ଆଜ୍ଞା ଆଜ୍ଞା।
ନମ୍ବର 1। ନମ୍ବର 2, ଗ୍ରିଭାନ୍ସ ସେଲରେ ଯୋଉଗୁଡାକ ଗ୍ରିଭାନ୍ସେସ୍ ଆସୁଛି ସେଗୁଡାକର ସମାଧାନ ହଉଛି କି ନାହିଁ?
ହୁଁ
ବହୁ ସଂଖ୍ୟାର ସମାଧାନ ହଉଛି।
ହୁଁ ହୁଁ
ବିଶେଷ କରିକି ଯୋଉ ଗରିବ ଲୋକମାନଙ୍କର ମେଡିକାଲ ରୋଗୀମାନଙ୍କୁ ଯେତିକି ଆର୍ଥିକ ସହାୟତା ଦିଆଯାଉଛି, ଯୋଉ ପରିମାଣରେ ଦିଆଯାଉଛି, ଆପଣ ଭାବି ପାରିବେ ନାହିଁ।
ହୁଁ ହୁଁ ଆଚ୍ଛା,
ତୃତୀୟ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସିଧାସଳଖ ଭାବରେ ଆଜି ଯୋଉ କଥା କହୁଛନ୍ତି ଯେ ବିଜେଡି କର୍ମୀମାନେ ଆସୁଛନ୍ତି, କୋଉମାନେ ବିଜେଡି କର୍ମୀ? ସାଧାରଣ ଲୋକମାନେ ଏଠିକି ଆସୁଛନ୍ତି। ବିଜେଡି ନେତାମାନେ ସାଧାରଣ ଲୋକଙ୍କୁ ଯଦି ନେଇକରି ଆସୁଛନ୍ତି, ଅସୁବିଧା କୋଉଠି ରହିଲା? ଯଦି ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନର ଲୋକମାନେ ଆଜି ଯେତେବେଳେ ଇଣ୍ଟରାକ୍ସନ କରିବାକୁ ଆସୁଛନ୍ତି, ସେତେବେଳେ ଦଳ ବିଷୟରେ କଥା ହେଲେ ଅସୁବିଧା କୋଉଠି ରହିଲା?
କେହି ଅସୁବିଧା ନାହିଁ କହୁନାହାନ୍ତି,
ତେଣୁ ମୋର କହିବା କଥା ହଉଛି ଏଠି ଶୁଣନ୍ତୁ
କେହି ଏକ୍ଜାକ୍ଟଲି କେହି ଅସୁବିଧା
ସ୍ୱାଗତ କରୁଛନ୍ତି ସମସ୍ତେ, ଆକୁ ସ୍ୱାଗତ କରୁଛନ୍ତି
ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ,
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଏଥିରେ କେହି ଅସୁବିଧା ଅଛି ବୋଲି କହୁନାହାନ୍ତି।
ସମସ୍ତେ, କେହି ଅସୁବିଧା କହୁନାହାନ୍ତି। ଏଇଟା ଭଲ କଥା,
ମୁଁ
ଏଇଟା ବହୁତ ଭଲ କଥା, ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆମେ ସମସ୍ତେ କହୁଛନ୍ତି ଏଇଟା ସବୁବେଳେ ହବାର ଉଚିତ
ଶୁଣନ୍ତୁ ଶୁଣନ୍ତୁ,
କିନ୍ତୁ ହଁ, ଏକ୍ଜାକ୍ଟଲି।
ଥିଲା।
ମୁଁ ଗୋଟିଏ କଥା ମୁଁ ପୃଥ୍ୱୀରାଜ ଭାଇଙ୍କୁ ମଧ୍ୟ କହିବି। ପୃଥ୍ୱୀରାଜ ଭାଇ ଭୁଲିବା କଥା ନୁହଁ ଯେ ଏ ସରକାର ସମୟରେ ଯୋଉ ଯୋଉ କାମ କରାଯାଉଛି, ଆପଣମାନେ ଦୀର୍ଘ ଦିନ ଧରିକି ଆର ଭାଗିଦାର ଥିଲେ। ଆଜି ଆପଣ ଯେତେବେଳେ ଓହର ମାନେ ଆପଣ ଯେତେବେଳେ ଅଲଗା ହେଇଯାଇଛନ୍ତି, ସେତେବେଳେ ଯୋଉ ଅଙ୍ଗୁର କୋଳି ନ ଖାଇ ପାରିଲେ ଖଟା, ସେଇ ନାଁରେ ଆପଣ ଏଠି ଯୁକ୍ତି କରନ୍ତୁ ନାହିଁ। ମୁଁ ଆପଣଙ୍କୁ ନୋ, ସେଇ ନାଁରେ ହିଁ ଆପଣ ମାନେ ଆଜି ଯୁକ୍ତି କରୁଛନ୍ତି।
ତେଜେଶ୍ୱର ବାବୁ, ଖଟା ମିଠାର କଥା ନୁହେଁ।
ପୃଥ୍ୱୀରାଜ ବାବୁ,
ଆପଣ ମୁଖ୍ୟମନ୍ତ୍ରୀ କଣ କରିବା ଉଚିତ, ଆଉ 5ଟା 10ଟା ପ୍ରଦେଶର ଲୋକଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖନ୍ତୁ।
ଆପଣ ଆପଣଙ୍କ ଜିନିଷଟା ଏଠି ଥୋପନ୍ତୁ ନାହିଁ।
ମୁଁ କହିବା କଥା ଶୁଣନ୍ତୁ, let's go for the best practice.
ଆପଣଙ୍କୁ ଆମେ ଶିଖିବୁ କଣ Divide and rule?
ନା, ଆବସଲ୍ୟୁଟଲି ନୁହେଁ।
ଆପଣଙ୍କ ମୁଖ୍ୟମନ୍ତ୍ରୀ ହାରିଗଲେ ଗୋଆରେ।
Let's look at the best practice.
ସ୍ୱୟଂ ବାବୁ, ଗୋଆରେ ଆପଣଙ୍କ ମୁଖ୍ୟମନ୍ତ୍ରୀ ଏମିତି କଣ କଲେ?
ମୁଖ୍ୟମନ୍ତ୍ରୀଙ୍କର ଆଜି ଯଦି ମୁଖ୍ୟମନ୍ତ୍ରୀ କହିବେ ମୁଁ ସ୍ୱୟଂ ସମ୍ପୂର୍ଣ୍ଣ, ମତେ ଶିଖିବାର ଦରକାର ନାହିଁ, ତାହେଲେ ଭୁଲ କଥା କହିବେ ସିଏ।
ଗୋଆରେ ଆପଣଙ୍କ ମୁଖ୍ୟମନ୍ତ୍ରୀ, ବିଜେପି ଶାସିତ ଗୋଆର ମୁଖ୍ୟମନ୍ତ୍ରୀ ଏମିତି କଣ କାମ କଲେ ଯେ ନିର୍ବାଚନରେ ବିଧାୟକଟି ମଧ୍ୟ ହେଇପାରିଲେନି? ଆଉ ପଞ୍ଜାବରେ ଆପଣଙ୍କ ଉପମୁଖ୍ୟମନ୍ତ୍ରୀ ଆପଣଙ୍କ ଆଲାଏନ୍ସର ସେ ଟୋଟାଲ ନିର୍ବାଚନ ହାରିଗଲେ। କଣ ଆପଣ ସେଠି କରିଥିଲେ?
ଆପଣଙ୍କୁ ଉତ୍ତରପ୍ରଦେଶ ଉତ୍ତରାଖଣ୍ଡର ରେଜଲ୍ଟ ଦେଖାଯାଉ ନାହିଁ।
ଆପଣ ୟାର ଉତ୍ତର ଦିଅନ୍ତୁ। ଉତ୍ତରାଖଣ୍ଡର ଆଣ୍ଟି ଇନକମ୍ବାନ୍ସି ଆପଣଙ୍କ ଫେଭରରେ ଗଲା, ଆପଣ ଆଣ୍ଟି ଇନକମ୍ବାନ୍ସି ଆପଣଙ୍କ ଫେଭରରେ ଗଲା।
ଆପଣ ଓ ଯୋଉ ତାହେଲେ ଆଣ୍ଟି ଇନକମ୍ବାନ୍ସି ଏଠି ବି ଆପଣଙ୍କ ବିରୁଦ୍ଧରେ ଯିବ।
ଆପଣ ଦେଖନ୍ତୁ ରାଜସ୍ଥାନରେ କଣ ହବ, ଆପଣ ଦେଖନ୍ତୁ ଗୁଜୁରାଟରେ କଣ ହବ, ଆପଣ ଦେଖନ୍ତୁ ଛତିଶଗଡ଼ରେ କଣ ହବ।
ବାସ୍ତବ ଚିତ୍ର ହଉଛି ସେଇଆ। ଆପଣ ସେ କଣ ହବ ତ ସେ କଥା ସମୟ କହିବ, ନିର୍ବାଚନ ହିଁ କହିବ।
ଏସବୁ କଥା ଅପେକ୍ଷା କରନ୍ତୁ। ଆପଣ ଦେଖନ୍ତୁ ଦିଲ୍ଲୀର municipality election କଣ ହବ,
You can't dictate the terms of the
okay,
ଅପେକ୍ଷା କରନ୍ତୁ।
mandate.
ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଆପଣଙ୍କ ହିସାବରେ ଏଇ ଚେହେରା ଯୋଉ ବଦଳୁଛି, ଭାରତୀୟ ଜନତା ପାର୍ଟି ଏହାର ଗୋଟିଏ ବଡ ଶ୍ରେୟ ନେଉଛି, କଂଗ୍ରେସ ପଛରେ ରହୁଛି କି?
ଦେଖନ୍ତୁ, ୟା ପୂର୍ବରୁ ଦିଲ୍ଲୀପ ବାବୁ କହିଲେ ଯେ 17 ବର୍ଷ ହେଲା ନବୀନ ପଟ୍ଟନାୟକ ବସିଛନ୍ତି, ବିଜୁ ପଟ୍ଟନାୟକକୁ 5 ବର୍ଷ ଲୋକ ବାହାର କରିଦେଲେ, ଜାନକୀ ବଲ୍ଲଭ ପଟ୍ଟନାୟକ 5 ବର୍ଷରେ ଗଲେ ନାହିଁ, ସେ 15 ବର୍ଷ ରହିଲେ ମୁଖ୍ୟମନ୍ତ୍ରୀ ହେଇକି। କଥା ହେଉଛି ଜଣେ ଲୋକପ୍ରିୟ ନେତା ହେବା, ଜଣେ ବିରୋଧୀ ଦଳ ଦୁର୍ବଳ ଥିବେ ତାର ଆଡଭାଣ୍ଟେଜ ନେଇ ନେତା ହେବା, ୟା ଭିତରେ ବହୁତ ତଫାତ ଅଛି, ଫରକ ଅଛି। ଆମେ ସ୍ୱୀକାର କରୁଛୁ, ଆମେ ବିରୋଧୀ ଦଳ ହିସାବରେ ଯେଉଁପରି ଭାବରେ ସଂଗଠିତ ଭାବରେ ଲଢ଼ିବା କଥା ଲଢ଼ି ପାରିନାହୁଁ, ଯାହାର ଆଡଭାଣ୍ଟେଜ ଇଏ ସରକାର ନେଇଛନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ନେଇଛନ୍ତି। କିନ୍ତୁ ଯେତେବେଳେ ରାଜ୍ୟରେ ସେ ଅବସ୍ଥା ସୃଷ୍ଟି ହେଇଛି ଯେ ବର୍ତ୍ତମାନ ଗୋଟେ ଥ୍ରେଟ୍ ଆସିଛି ବିଜୁ ଜନତା ଦଳ ପ୍ରତି ବିରୋଧୀ ଦଳଙ୍କର, ସେତେବେଳେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଆସିଛନ୍ତି ଏବଂ ଲୋକଙ୍କ ସହିତ ମିଶୁଛନ୍ତି, ବଦଳିବାକୁ ଚେଷ୍ଟା କରିଛନ୍ତି।
ଆଚ୍ଛା,
ନିଶ୍ଚିତ ରୂପେ ଏହା ଶୁଭଙ୍କର ତାଙ୍କ ପାଇଁ, ତାଙ୍କ ସରକାର ପାଇଁ।
ନାଇଁ, ୟାର ଶ୍ରେୟ ପ୍ରକୃତରେ କିଏ ନବ?
କିନ୍ତୁ ସେ ପରିସ୍ଥିତି
ଭାରତୀୟ ଜନତା ପାର୍ଟି ପ୍ରକୃତରେ ତାଙ୍କୁ ବାଧ୍ୟ କରିଦେଲା। ଭାରତୀୟ ଜନତା ପାର୍ଟିର ଗୋଟି ଚାଳନାରେ ମୁଖ୍ୟମନ୍ତ୍ରୀ ବାଧ୍ୟ ହେଲେ ଏଭଳି ଗୋଟିଏ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ।
ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ଆସିଲା ପରେ ଯେଉଁପରି ଭାବରେ ଓଡ଼ିଶାରେ ତାଙ୍କର କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଓଡ଼ିଶା ପ୍ରତି ଯେଉଁ ଅବଦାନ ଅଛି, ୟୁପିଏ ସରକାର ଯାହା କରିଥିଲେ, ଯାହାକୁ କଂଗ୍ରେସ ଠିକ ରୂପରେ କରିପାରିଲା ନାହିଁ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କରୁଛି, ଯେଉଁଥିପାଇଁ କି ଏ ସରକାର ଭୟଭୀତ ହେଇକି ଅଛନ୍ତି।
ହୁଁ ହୁଁ ଆଚ୍ଛା,
ଏଥିରେ ମାନିବା ପାଇଁ କିଛି ଅସୁବିଧା ନାହିଁ। ଏବଂ ତୃଣମୂଳ ସ୍ତରରେ ମଧ୍ୟ ବିଭିନ୍ନ ଜାଗାରେ ସରପଞ୍ଚ ହଉ, ଜିଲ୍ଲା ପରିଷଦ ହଉ, ଏଇ ଯେଉଁ ସମିତି ସଭ୍ୟ ହଉ, ସେ ସଂଖ୍ୟା ମଧ୍ୟ ବିଜୁ ଜନତା ଦଳର କେବଳ ଜିଲ୍ଲା ପରିଷଦ କମି ନାହିଁ, ସରପଞ୍ଚ ସମିତି ସଭ୍ୟରେ ମଧ୍ୟ ତାଙ୍କ ସଂଖ୍ୟା କମିଛି। ତାଙ୍କ ଦଳ ଭିତରେ ଯେଉଁ ବିଦ୍ରୋହ ସୃଷ୍ଟି ହେଇଛି, ଏସବୁକୁ ପ୍ରଶମିତ କରିବାର ସମୟ ଆସିଛି।
ହୁଁ ହୁଁ
ତେଣୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ବାହାରକୁ ଆସିଛନ୍ତି।
ଆଚ୍ଛା, ଓକେ, ଠିକ ଅଛି। ତ ପୃଥ୍ୱୀରାଜ ହରିଚନ୍ଦନ, ମୋର ଗୋଟେ ସର୍ଟ କମେଣ୍ଟ ବର୍ତ୍ତମାନ ସମୟରେ ଯେ ଭାରତୀୟ ଜନତା ପାର୍ଟି ଏହାରି ଭିତରେ ଗୋଟିଏ ଗୋଟି ଚାଳନା କରୁଛି କି? ଗୋଟି ଚାଳନା ହେଉଛି ଯେ ମୁଖ୍ୟମନ୍ତ୍ରୀ ଯଦି ଦଳୀୟ ପ୍ରସଙ୍ଗ ଉପରେ ଆଲୋଚନା କରୁଛନ୍ତି, ଏଥିରୁ କେମିତି ଫାଇଦା ନିଆଯାଇ ପାରିବ, ତାର ଗୋଟିଏ ବାଟ ଭାରତୀୟ ଜନତା ପାର୍ଟି ଖୋଜି ବାହାର କରୁଛି କି? ଆଉ ଯୋଉ ବାଟଟି ହେଉଛି ଡର, ଏଇ ଡରକୁ ଆପଣମାନେ ପ୍ରଚାର କରାଉଛନ୍ତି କି?
ନାଇଁ, ଡରର କଥା ନାହିଁ। ଦେଖନ୍ତୁ, ମୁଁ ଗୋଟେ କଥା ବହୁତ ସ୍ପଷ୍ଟତାର ସହିତ କହିବାକୁ ଚାହେଁ, ଆମେ ଲୋକଙ୍କ ସହିତ ଅଛୁ। ଯାହା ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ଲୋକଙ୍କ ସହିତ ରୁହ, ଲୋକଙ୍କର ବିକାଶ କେମିତି ହେବ ସେ କଥାକୁ ଦେଖ। ଭାରତୀୟ ଜନତା ପାର୍ଟି କେବଳ ହିଁ କେବଳ ସେଇ ନିଷ୍ପତ୍ତି ଉପରେ ଆଧାର କରିକି କାମ କରିଚାଲିଛି ଏବଂ ଆଗାମୀ ଦିନରେ ତାଙ୍କ ଭିତରେ, ବିଜୁ ଜନତା ଦଳ ଭିତରେ ଭୟ ସୃଷ୍ଟି ହେଲା କି ଭ୍ରାନ୍ତି ସୃଷ୍ଟି ହେଲା, ସେ କଥାର ଉତ୍ତର କେବଳ ବିଜୁ ଜନତା ଦଳ ହିଁ ଦେବ।
ଆଚ୍ଛା, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କର ଲାଷ୍ଟ କମେଣ୍ଟ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏଠି ଗୋଟେ ମାନେ ଗୋଟେ କ୍ୟାଣ୍ଡେଲ ଭଳିଆ ମହମବତୀର ଯେମିତି ନିଆଁ ଥାଏ ସେମିତି ଜଳୁଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଭାରତୀୟ ଜନତା ପାର୍ଟି ଏଠି 3 ନମ୍ବରରେ ଅଛି।
ଆଚ୍ଛା,
ଭାରତୀୟ ଜନତା ପାର୍ଟିର ସଂଗଠନକୁ ସେମାନେ ନିଜେ ଦେଖନ୍ତୁ, ତାଙ୍କର କିଏ ଆସିଲେ କିଏ ଗଲେ ଏଥିରେ ବିଜୁ ଜନତା ଦଳ କିଛି ଆସିବାର ନାହିଁ।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଯଦି ଭାରତୀୟ ଜନତା ପାର୍ଟି ମହମବତୀ ଭଳିଆ ଜଳୁଛି, ଆପଣ କେମିତି ଜଳୁଛନ୍ତି?
ଶୁଣନ୍ତୁ,
ଆପଣ ହୁତୁ ହୁତୁ ହେଇ ଜଳୁଛନ୍ତି ବର୍ତ୍ତମାନ ସମୟରେ।
ବିଜୁ ଜନତା ଦଳ ଉପରକୁ ଯୋଉ ଟେକା ଫୋପାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଭଳି ଭାବରେ ବୟାନବାଜି କରୁଛନ୍ତି, ଇଏ କଣ ପାଇଁ କରୁଛନ୍ତି?
ହଁ,
ଇଏ କରିବା ପାଇଁ କୌଣସି, ଶୁଣନ୍ତୁ,
ଆପଣମାନେ ବି ପଛରେ ନାହାନ୍ତି। ଆପଣମାନେ ମଧ୍ୟ ଆଜି ମାଇଣ୍ଡ ଗେମ୍ ଷ୍ଟାର୍ଟ କରିଛନ୍ତି। ଆଜିର ବୟାନ ଆସୁଛି ଯେ ବିଜେପିର ନେତାମାନେ ଆପଣଙ୍କ ସହିତ ଟଚରେ ଅଛନ୍ତି।
ନିଶ୍ଚିତ ଆପଣ ଦେଖିଛନ୍ତି ଗତ କେତେ ମାସ ଭିତରେ ଗତ ଆପଣ ସ୍ୱୟଂ ବାବୁ ଆପଣ କହିଲେ ଭାରତୀୟ ଜନତା ପାର୍ଟିର କିଛି ବରିଷ୍ଠ ନେତା ଆସି ବିଜୁ ଜନତା ଦଳରେ ମିଶି ନାହାନ୍ତି।
ଇଏ ମାଇଣ୍ଡ ଗେମ୍, ଇଏ ମାଇଣ୍ଡ ଗେମ୍।
ଆଗାମୀ ଦିନରେ କେତେ ନେତା ଆସି ମିଶିବେ ତାହା ସମୟ କହିବ।
ଓକେ।
ଏବଂ ଏଠି ଯୋଉ ଭ୍ରାନ୍ତି, ଯୋଉ ଭୟର ବାତାବରଣ ବା ଭ୍ରାନ୍ତି ଯୋଉ ସୃଷ୍ଟି କରାଯାଉଛି,
ସ୍ୱାଗତ, ଆମେ ସ୍ୱାଗତ କରୁଛୁ, ସ୍ୱାଗତ କରୁଛୁ, କରନ୍ତୁ।
ହୁଁ ହୁଁ
ଲୋକଙ୍କ ମାନସିକତାକୁ ଏକ୍ସପ୍ଲଏଟ କରିବା ପାଇଁ ଯୋଉ କଥା କରାଯାଉଛି, ସେ ହଉଛି ଏ ବାତାବରଣ ସୃଷ୍ଟି କରି ଗୋଟେ ଅସ୍ତ୍ର କରାଯାଉଛି ଏବଂ କିଛି ନେତାମାନେ ନିଜର ଆଇଡେଣ୍ଟିଟି ଖୋଜୁଛନ୍ତି।
ହୁଁ ହୁଁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ପ୍ରକୃତରେ କିଏ ଡରୁଛି ଆଉ କିଏ ନିଜକୁ ତିଆରି କରୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେ ଦିଲ୍ଲୀପ ବାବୁ କହୁଥିଲେ, ମୁଁ ମଧ୍ୟ ସେଥିରେ ସହମତ। ଗୋଟେ ରାଜନୈତିକ ଦଳ ବିଭିନ୍ନ ପର୍ଯ୍ୟାୟରେ ଶିକ୍ଷା ଲାଭ କରିବା କଥା।
ହୁଁ ହୁଁ
17 ବର୍ଷ ଶାସନ କ୍ଷମତାରେ ରହିବା ପରେ ନବୀନ ବାବୁ ଆଜି ପ୍ରବୀଣ ରାଜନୀତିଜ୍ଞ, ନିଶ୍ଚିତ ଭାବରେ ସେ ଜଣେ ଭାରତବର୍ଷର ପ୍ରବୀଣ ରାଜନୀତିଜ୍ଞ, ତାଙ୍କୁ ମଧ୍ୟ ଅନେକ କଥା ଶିଖିବାର ଅଛି।
ଆଜ୍ଞା।
ତେଣୁ ଏଇ ଯେଉଁ ବିଜେପି ପଟରୁ ଯେଉଁ ଥ୍ରେଟ୍ ଆସିଛି ବୋଲି କୁହାଯିବ ନିଶ୍ଚିତ ଭାବରେ, ଏବଂ ସେ ଥ୍ରେଟ୍ ନିଜକୁ ନାଇଁ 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 ନିଜକୁ ମାନେ ସଜାଡ଼ିବାର ଗୋଟେ ଅବକାଶ ଆସିଛି।
ଅର୍ଥାତ୍ ସାର୍ ବିଜେଡି ଡରୁଛି, ବିଜେପି ନିଜକୁ ଗଢୁଛି।
ତେଣୁ ଯାହା ମୁଖ୍ୟମନ୍ତ୍ରୀ ତ ନିଜେ କହିଥିଲେ, ଯେତେବେଳେ ବିଧାୟକ ଦଳ ବୈଠକ ପଞ୍ଚାୟତ ନିର୍ବାଚନ ପରେ ଯେଉଁ ବିଧାୟକ ଦଳ ବୈଠକ ହେଇଥିଲା, ସେଥିରେ ସେ ବିପର୍ଯ୍ୟୟ କଥା ସ୍ୱୀକାର କରିଥିଲେ ଏବଂ କହିଥିଲେ ଆମକୁ ଆତ୍ମସମୀକ୍ଷା କରିବାର ଅବକାଶ ଅଛି।
ଆଚ୍ଛା, ଇଣ୍ଟ୍ରୋସ୍ପେକ୍ସନର କଥା କହିଥିଲେ। କରିବାର ଆବଶ୍ୟକତା ଅଛି, ତୃଣମୂଳ ସ୍ତରକୁ ଅଧିକରୁ ଅଧିକା ଯିବାର ଆବଶ୍ୟକତା ରହିଛି।
ଆତ୍ମସମୀକ୍ଷାର ଅବକାଶ କେତେବେଳେ କୁହାଗଲା? ଯେତେବେଳେ ବିପର୍ଯ୍ୟୟ ହେଲା।
କିନ୍ତୁ ଦିଲ୍ଲୀପ ବିଷୋୟୀ, ଇଏ ପ୍ରକୃତରେ କଣ୍ଟିନ୍ୟୁ କରିବ ଆପଣଙ୍କୁ ଲାଗୁଛି ନା ଇଏ ସାମୟିକ, ଏବଂ ସାମୟିକରେ ଯେତେବେଳେ ସ୍ଥିତି ସୁଦୃଢ ହୋଇଯିବ ତାପରେ ବାକି ଆଜ ଇଟ୍ ଇଜ୍ ଯେମିତି ଚାଲିଥିଲା ସେମିତି ଚାଲିବ?
ନାଇଁ, ଇଏ ଗୋଟେ ପ୍ରୋଗ୍ରାମ, କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ ରହିବ। ଏବଂ ଦେଖନ୍ତୁ, ମୁଁ ଯେଉଁ କଥା କହୁଥିଲି, ଆପଣ ଯେତେବେଳେ ଚିଫ୍ ମିନିଷ୍ଟର ଭାବରେ ଗୋଟେ ଆଡମିନିଷ୍ଟ୍ରେଟର ଭାବରେ ରହିବେ, ସେତେବେଳେ ଆପଣ ବେଶୀ ଏକ୍ସପୋଜ ହେବା ଉଚିତ ନୁହଁ।
ଆଚ୍ଛା
ଆପଣ ଯେତେବେଳେ ପାର୍ଟିର ସୁପ୍ରିମୋ ହିସାବରେ ରହୁଛନ୍ତି, ସେତେବେଳେ ଆପଣଙ୍କୁ କିଛି ଏକ୍ସପୋଜ ହେବାକୁ ପଡ଼ିବ। ସୋ ଏଇ ଦିଟାକୁ ମିଶ୍ରଣ କରିବାକୁ ପଡ଼ିବ।
ଆଚ୍ଛା, ଏବେ ପାର୍ଟି ସୁପ୍ରିମୋ।
ତେଣୁକରି ଇଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଇଏ ନୁହଁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଏଥିରେ କେବଳ ଗୋଟିଏ କମେଣ୍ଟ ମୁଁ କରି ଆଲୋଚନା ଶେଷ କରିବାକୁ ଚାହିଁବି। 2 ଦିନ ତଳେ ଆମେ ଗୋଟେ ଚିତ୍ର ଦେଖାଇଲୁ ଯେଉଁଠି ଅମଲାମାନେ ପାଖାପାଖି ଦେଢ଼ ଘଣ୍ଟା ଧରି ଅପେକ୍ଷା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଥିଲେ ପଞ୍ଚାୟତରାଜ ପ୍ରତିନିଧିମାନଙ୍କ ସହିତ। ଗତ 17 ବର୍ଷ ଭିତରେ ଏମିତି ବହୁତ କମ୍ ସମୟ ଦେଖିବାକୁ ମିଳେ ଯେଉଁଠି ମୁଖ୍ୟମନ୍ତ୍ରୀ ନିଜର କାର୍ଯ୍ୟକ୍ରମକୁ ବିଳମ୍ବରେ ପହଞ୍ଚନ୍ତି କିମ୍ବା ଅଫିସରମାନେ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଥାନ୍ତି। ଇଏ ପ୍ରକୃତରେ ବଦଳୁଥିବା ଚିତ୍ରର ଆଉ ଗୋଟିଏ ଚେହେରା, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଗୋଟିଏ ଭିନ୍ନ ଏକ ଅବତାରରେ ଆସିଥିଲେ।
ମୁଁ ଆପଣଙ୍କୁ ଗୋଟେ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଜନମାନସରେ ଗୋଟେ ଧାରଣା ଅଛି ଯେ ନବୀନ ବାବୁଙ୍କ ସରକାର ବ୍ୟୁରୋକ୍ରାଟ ମାନେ ଚଲାଉଛନ୍ତି। ଆପଣ ଦେଖିଥିବେ ଯେ ସପ୍ତମ ବେତନ କମିଶନ ଯେଉଁ IAS IPS officer ପାଇବା କଥା, ସେମାନେ ଆଜି ପର୍ଯ୍ୟନ୍ତ ପାଉନାହାନ୍ତି। ସବୁ ରାଜ୍ୟରେ IAS IPS officer ମାନେ ଆଙ୍କଠୁ ଦରମା ଅଧିକା ପାଉଛନ୍ତି।
ଓକେ, ରାଇଟ୍।
ଯଦି ବ୍ୟୁରୋକ୍ରାଟ ମାନେ ଚଲାଉଛନ୍ତି, ତାହେଲେ ତାଙ୍କର ଏ ଦୁର୍ଦ୍ଦଶା କାହିଁକି? ସେ କଥା ବିଚାର କରିବା ଉଚିତ।
ଏବଂ ସେଇ ବ୍ୟୁରୋକ୍ରାଟ୍ସ ମାନେ ହିଁ ସାର୍, ସେଇ ବ୍ୟୁରୋକ୍ରାଟ୍ସ ମାନେ ହିଁ ନିଷ୍ପତ୍ତି ନେବେ ଯେ ତାର ମୋଡାଲିଟିଜ କଣ ରହିବ ଏବଂ ସପ୍ତମ ବେତନ କମିଶନ କେନ୍ଦ୍ର ଯାହା ପାଉଛି ସେଇ ଅନୁସାରେ ପାଇବେ।
ମୁଁ ସେଇ କଥା କହୁଛି, ନିଜେ ଅର୍ଥ କମିଶନ, ନିଜେ ଅର୍ଥ ସଚିବ କମ ଦରମା ପାଉଛନ୍ତି।
ଆଜ୍ଞା ସାର୍, ସେଇମାନେ ହିଁ ନିଷ୍ପତ୍ତି ନେବେ ଯେ ସେମାନଙ୍କର ଦରମା କେତେ ରହିବ।
ଏଇ
ଏଇଟା ହଉଛି ପଏଣ୍ଟ। ଆପଣ କହୁଛନ୍ତି ଯେ ସେଇ ତୁଳନାରେ ଦରମା ପାଇନାହାନ୍ତି, କିନ୍ତୁ ଆମର ପଏଣ୍ଟ
ନା ସପ୍ତମ, ନା
କେବେ ପାଇବେ
ହେଉଛି
ସପ୍ତମ
ସେଇମାନେ ଡିସାଇଡ୍ କରିବେ, କେବେ ପାଇବେ ଏବଂ କେତେ ପାଇବେ ସେଇଟା
ସେମାନେ ହିଁ ଡିସାଇଡ କରିବେ ଯେ ସେମାନଙ୍କର ଦରମା କେତେ ହବ।
ସେଇ କଥା ମୁଁ କହୁଛି, ସେଇ କଥା ମୁଁ କହୁଛି।
ମଧ୍ୟ ସେଇମାନେ ଡିସାଇଡ୍ କରିବେ।
ସେମାନେ ହିଁ। ଆଉ ଏଇଟା ଏରିୟର ସାର୍, ଏଥିରେ ଏରିୟର ବି ଥାଏ, ଗଭର୍ଣ୍ଣମେଣ୍ଟର ଫଙ୍କସନରେ ବି ଗୋଟିଏ ଅଲଗା କଥା ଥାଏ
ଆପଣ ମାନେ ନା ଆପଣଙ୍କ ନା ଭୁଲ, ଆପଣଙ୍କ ଭୁଲ ଧାରଣା।
ପାଇବେ ଅର୍ବାନ ଇଲେକ୍ସନ ପୂର୍ବରୁ, ଅସୁବିଧା କ'ଣ ଅଛି?
ସେମାନେ ପ୍ରସନ୍ନ ବାବୁ, ଆପଣ ଭୁଲ ବୁଝୁଛନ୍ତି।
ସାର୍, ଏରିୟର ବି ଥାଏ ନା।
ଏଇ ଟଙ୍କାଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେ ପେ ଫିକ୍ସେସନ ହେଇସାରିଛି, ସେ ଏରିଆର ସମସ୍ତଙ୍କୁ ଦିଆ ହେଇସାରିଛି।
ହଁ ଆଜ୍ଞା
ଆମ ରାଜ୍ୟରେ ସେମାନେ ପାଇନାହାନ୍ତି। ଏଠି ଯୋଉ ବସିଛି ଫିଟମେଣ୍ଟ କମିଟି, ତା ସାଙ୍ଗରେ ଆର ସମ୍ପର୍କ କିଛି ନାହିଁ।
ସାର୍, ଫିଟମେଣ୍ଟ କମିଟି sir, fitment sir,
ସେଣ୍ଟ୍ରାଲ ନା କିଛି ସମ୍ପର୍କ ନାହିଁ। central ଗଭର୍ଣ୍ଣମେଣ୍ଟ ନା
finance minister ତ ନିଜେ କହିଲେ ଆପଣଙ୍କର
ଦିଲ୍ଲୀପ ବିଷୋୟୀ, ସମୟ ସରିଯାଉଛି, ମୁଁ ଆଲୋଚନା ବଢି ପାରିବି ନାହିଁ,
ସେଣ୍ଟ୍ରାଲ ନା
ଫାଇନାନ୍ସ ମିନିଷ୍ଟର କହିଛନ୍ତି କ'ଣ?
କିନ୍ତୁ
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ମାନଙ୍କ ପାଇଁ ଏଇ ଯୋଉ ଫିଟମେଣ୍ଟ କମିଟି ଅଛି, ତାର କୌଣସି ସମ୍ପର୍କ ନାହିଁ। ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ ପେ ଫିକ୍ସେସନ କରିଛି, ଯୋଉ ଏରିଆର, ସେଟା ସେମାନେ ମିଳିବା କଥା। ସବୁ ରାଜ୍ୟରେ ପାଇଲେଣି, ଓଡ଼ିଶାର ବ୍ୟୁରୋକ୍ରାଟ ମାନେ ପାଇନାହାନ୍ତି। IAS IPS IFS officer ମାନେ ପାଇନାହାନ୍ତି, ନା ପାଇନାହାନ୍ତି,
ଏମାନେ ପାଇବେ ନାହିଁ, ଏମାନେ ପାଇବେ ନାହିଁ, ଏମାନେ ପାଇବେ
ଅର୍ଥମନ୍ତ୍ରୀ କଣ କହିଲେ?
ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି।
ନାହିଁ, ଅର୍ଥାତ୍ ଏମାନେ ପାଇବେ ନାହିଁ ସାର୍।
ଅର୍ଥମନ୍ତ୍ରୀ କହିଲେ ଫିଟମେଣ୍ଟ କମିଟି ରିପୋର୍ଟ ଦେଇନି,
ସାର୍ ତ ପାଇବେ ନା ଏମାନେ ତ ଏମିତି ନୁହଁ ଯେ ପାଇବେନି, ଏମାନେ ଏମିତି ନୁହଁ ଯେ ଗୋଟେ ଚାରିଟି କାମ ପାଇଁ ଏମାନେ ଦରମା ଛାଡ଼ିଦେବେ, ଏହାର ଅର୍ଥ ସେୟା ନୁହଁ।
ପାଇବେ ତ ନିଶ୍ଚିତ।
ଆଜ୍ଞା ପାଇବେ ଯେ, ମୁଁ ସେଇ କଥା କହୁଛି। ଆପଣ କହୁଛନ୍ତି ବ୍ୟୁରୋକ୍ରାଟ ସରକାର ଚାଲିଛି, ଦେଖିଲା ବେଳକୁ ବ୍ୟୁରୋକ୍ରାଟ
ହଁ ସାର୍,
ନାଇଁ,
ଯୋଉମାନେ ବଡ ବାବୁ
ଏମାନେ ତ ପାଇବେ ନା, କୋଉ
ଏଇଟା ନ କରିକି
ମାନେ, ସେଇମାନଙ୍କ
ତାଙ୍କର ଟଙ୍କା
ସେମାନେ
ଅବସ୍ଥା ଏଇଆ, ସେଇମାନଙ୍କ
ପଳଉଛି, ଇଏ
ରାଜ୍ୟକୁ ବଡ ଦୟା
ଅବସ୍ଥା ଏଇଆ,
ତ ହିଁ ଦରମା ପାଇବେ,
କରିନାହାନ୍ତି। ନାଇଁ, ବ୍ୟୁରୋକ୍ରାଟ
ସେଇମାନଙ୍କ ଅବସ୍ଥା ଏଇଆ,
ସେମାନେ ହିଁ ଦରମା ପାଇବେ।
ମାନେ ଏଇଟା ନ କରିକି ରାଜ୍ୟକୁ ବଡ ଫେଭର ଦେଖେଇନାହାନ୍ତି।
ସେଇମାନଙ୍କ ଅବସ୍ଥା ଏଇଆ।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ସମୟ ସରିଯାଉଛି, ଏ ପ୍ରସଙ୍ଗ ଉପରେ ଯଦି ଆଲୋଚନା କରାଯିବ, ଆଲୋଚନା ମୁଁ ଶେଷ କରିବି। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।